ଆପଣ ଯଦି ଏଠୁ ବ୍ରହ୍ମପୁର ପଳେଇବେ, ସେଠି କଥା ସବୁ ଅଲଗା ପରା। ଆଉ କିଅଣରା ପୁଅ, ଆଇଲୁ ନା, ଏବେ ଆଇଲୁ ନା, କେଉଁଠି ଥିଲୁ ରେ? ଓ ବମ୍ବେରେ ଆଗରେ ରହୁଥିଲୁ ନା କି? ହେଲେ କି କାମ କରୁଥିଲୁ ରେ ଆପଣ? ଇଏ କନଷ୍ଟ୍ରକ୍ସନ୍ କମ୍ପାନୀ। ଓହୋ, ମିସ୍ତ୍ରୀ କାମ କରୁଥିଲୁ ରେ? ହଁ। ଆଉ ବେଲେ କେମିତି କ'ଣ ପଇସା ପତ୍ର ମିଳୁଛି, କେମିତି କ'ଣ ପାଇଟି ଟିକେ କହୁନୁ କାଣା? ନହେଲେ ସେଠି ବାପ ଗଲା, ନହେଲେ ମୋତେ ଟିକେ ନେଇ ପଳଉ ରେ, ମୁଁ ହେଲେ ଟିକେ କାମ କରିବା। ଆଉ ଗାଁରେ କିଅଣ କରିବେ, ବଇ ବଇ ବିଜାର ହେଇଗଲେଣି ରେ। ତୋ ଖୁଡ଼ି ଡେଲି ଆଉ ଖାଲି ଗେଜେର ଗେଜେର ହେଉଛି, ଆଉ ମୋତେ ହେଲେ ଟିକେ ସାଙ୍ଗେ ନେଇଯିବୁ, ମୁଁ ହେଲେ ଦୁଇ ପଇସା ପାଇରେ। ଏଇଟା ହେଲା ବ୍ରହ୍ମପୁର ଲାଙ୍ଗୁଏଜ୍। ଆପଣ ଯଦି ପୁରୀ ଯିବେ, ପୁରୀ କଥା ତ ଜାଣିଥିବେ। ପୁରୀ କଥାଟା ଆଜ୍ଞା ମାଡ଼ ମାରିଲା ଭଳିଆ ପୁରା। ଆଉ ମାଲିକେ, ଆଉ ସବୁ ସହଳ ତ, କୁଶଳ ତ, ଆଉ ଟିକେ ମନ୍ଦିରଟା ଆସ, ଆଉ ଟିକେ ଅରୁଆ ଡାଲମା ଟିକେ ହଉ, ଅନ୍ନପ୍ରସାଦ ଟିକେ ହଉ। ଆଉ ମାଲିକ କ'ଣ ଆଉ ଜାଣିଲ, ଆଉ ତମେ ତ ଶୁଣିବନି, ଆଉ ମୁଁ ଜାଣିଥିଲି ତମେ ତ ନାମ ନେବ, ଏଇ ଟାଇପ୍ର ସେ କଥା ହେବେ। ଆପଣ ଯଦି ଭଦ୍ରକ ବାଲେଶ୍ୱର ସାଇଡ଼୍ ଯିବେ, ସେଗୁଡ଼ା ବେତର ହେଲା କିସ, ମାନେ ସେ କିସ, ହଁ ସେ ଦେମି କହିଲା ଯିମୁ, ଆରେ ଖାଇତେ ଯାଉଛି, ସିଏ ଗୋଟେ ଲାଙ୍ଗୁଏଜ୍ ଅଲଗା ବାଲେଶ୍ୱର। ଯଦି ଆପଣ ଅନୁଗୁଳ ଯିବେ, ହାରା ମୁଇଁ ତୋତେ ସକାଳେ କହିଥିଲି ଆଇବା ତୁ ଏବେ କିଆଁ ଆଉଛୁ ଯେ, ହାରା ଯିବୁନି କି ବ୍ଲାଣ୍ଡେ, ହାରା ନ ଯିବୁ, ହେରା ତୁ ନ ଗଲା ନା, ହେରା ତୁ ମାନେ ଆଉ ଗୋଟେ ଲାଙ୍ଗୁଏଜ୍ ସେଇଟା କହିହେବନି। ହାରା ମୁଁ ମୋର ଯାଉଛି ପ୍ଲାନ୍, ହେରା ପଇସା କଟିଲେ ମୋତେ କହିବୁନି ଯେ ତୁଇ। ଇଏ ଆପଣ ଅନୁଗୁଳ ତାଳଚେର ଯଦି ଯିବେ ଏ ଭାଷା ପାଇଁ। ଆପଣ ସମ୍ବଲପୁର ପଳେଇବେ, କାଁ ବୋ ଦାଦା କେନାଡ଼ା ଯାଇଥିଲୁ ଯେ, ଭାଟିକେ ଯାଇଥିଲୁ କାଁ ବୋ, ମାରି ଦେଇକିନା ପଳେଇ ଆଇଛୁ, ହେରା ମୋତେ ଟିକେ ନେଇ କହିଥା ତୁ କାଁ ବୋ, ସକାଳେ କାଁ ଖାଇଥିଲୁ? ଓ ପଖାଳ ଖାଇଥିଲୁ କେଁ? ଆର୍ ତୋର ମାଇଚି କାଁ କରୁଛେ ବୋ? ହଁ, ହଏ, ତୋର ନୂଆ ବହି ଭଲ ଅଛି କାଏଁ? ହଁ, ଏଟା ମୁଁ ଯାଇଥିଲି ତୁମର ଘରକେ ଯେ ତାଲା ପଡ଼ିଥିଲା ବୋ, ନୁରିକିନା ଫେରି ଆଇଲି। ଆଉ ସାର୍ ବାବୁ, ସାର୍ ବାବୁ, ତ ସେ ଲୋକଟା କ'ଣ ଗୋଟେ କାମରେ ଧ୍ୟାନ ଅଛି ଶୁଣୁନି। ଏ ଚୁତିଆ ସାର୍ ବାବୁ, ସେ ଫଟକିନା କହିଲା, ଚୁତିଆ କ'ଣ କହିଲୁ ନା, ସେ କଥା କହୁନି କି ସାର୍ ବାବୁ ଚାତକୁ ଯାଇଥିଲା ଗାଛରେ ପାଣି ଦେବାକୁ, କାରା ହେଉଛି ପାରବାଲା କାରା ହେଉଛି ବାବୁ, ମୁଣ୍ଡ ଟିନ ହେଇଗଲାନି, କିଛି କୁହନା ମୋତେ, ତୁ ଚାଟେ କରି ଚା ନା ପା, ତୋତେ ବି କିଛି ଦେଇହେବନି ରେ, ତୁ ସେମିତି ବସ ପଡ଼େ, ମନେ ମନେ ଭାବିଦେ ତୁ ଚା ପିଇଦେଲୁ।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି ସୁରଜ ପରିଡ଼ା। ଆପଣମାନେ ଭାବିବେ ସୁରଜ ପରିଡ଼ା କ'ଣ କହିଲି, ଏ ସୁରଜ ପରିଡ଼ା କିଏ ଜାଣିପାରୁନଥିବେ, ହୁଏତ ବହୁତ କମ୍ ଲୋକ ଜାଣିଥାଇ ପାରନ୍ତି। ଦର୍ଶକ ବନ୍ଧୁ, ଆଜି ମୁଁ ଭାବୁଛି ଭାତଟେ କରିବା, ଡାଲିଟେ କରିବା, ତା ସାଙ୍ଗକୁ ଓଉ ରାଇତାଟେ ବି ହେବ, ପନିର କୁତକୁତ, ଚିକେନ୍ କୁତକୁତ ବି ହେବ। କ୍ୟାମେରା ଭାଙ୍ଗି କହିବି ଆଉ ବୁଲେଇ ଦେବେ, ମୁଁ ଏତେ ପରିଚୟ ଦେଇପାରିବିନି। ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଓରଫ ସୁରଜ ପରିଡ଼ା କେମିତି ହେଲେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ସେ ବିଷୟରେ ଜାଣିବା। ପ୍ରଥମେ ଆମ ଶୋକୁ welcome କରିବା, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥାଆନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। କୁହନ୍ତୁ କ'ଣ ପଚାରିବେ ପଚାର।
ସମସ୍ତଙ୍କର ମଙ୍ଗଳ କଥା ତ କହିଲେ, ଆପଣ କେମିତି ଅଛନ୍ତି କୁହନ୍ତୁ?
ମୁଁ ବହୁତ ବଢ଼ିଆ ଅଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କୁ ଭଲ ପାଇବା, ବହୁତ ଭଲରେ ଅଛି।
ଆକ୍ଟିଂ ଲାଇନ୍କୁ କେମିତି କ'ଣ ଆସିଲେ?
ଆକ୍ଟିଂ ଲାଇନ୍କୁ ଏଇଟା ଛୋଟବେଳୁ, ଯଦି ମୋ ଗାଁର ବି ମୋ ଗାଁର ଗ୍ରାମବାସୀ ଦେଖୁଥିବେ ମୋର, ସେମାନେ ଭଲ ଭାବେ ଜାଣିପାରିବେ। ଛୋଟବେଳୁ ହିଁ ଭଲ ଗୀତ ଗାଉଥିଲି, ଡ୍ରାମା ଏସବୁ ଜିନିଷ ଛୋଟବେଳୁ ହିଁ ଥିଲା। ତାପରେ ଧୀରେ ଧୀରେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ହେଲା ସେଇ 2005-6 ମସିହା କଥା କହୁଛି ଆପଣଙ୍କୁ। ସେତେବେଳେ ଆଲବମ୍ର ଗୋଟେ ଭଲ ଚାହିଦା ଥିଲା, ଆଲବମ୍ କୁହାଯାଉଥିଲା, ଏବେ ମ୍ୟୁଜିକ୍ ଭିଡ଼ିଓ ସବୁ କହୁଛନ୍ତି। ଆଲବମ୍ର ଭଲ ଚାହିଦା ଥିଲା ସେତେବେଳେ। ପ୍ରଶାନ୍ତ ପାଲ ସାର୍ ଥିଲେ, ଦେବ ଭାଇ ଥିଲେ ବାଣୀବିହାରର, ରାମ ଭାଇ, ତ ଏମାନେ ସବୁ ସେତେବେଳେ ଆଲବମ୍ ଆମେ ସବୁ କରୁଥିଲୁ। ମୋ ଲାଇଫ୍ର ପ୍ରଥମ ମେଗା ସିରିଏଲ୍ ଥିଲା ଦେବୀ ତରଙ୍ଗର। ସେଥିରେ ପ୍ରୟାସ ଭାଇ, ପ୍ରୟାସ ଦାସ ଥିଲେ ଯିଏ ପ୍ରଡକ୍ସନ୍ ଡିଜାଇନର ଥିଲେ, ପ୍ରଦୀପ ଦାସ ସାର୍ ଥିଲେ ଡାଇରେକ୍ଟର। ତ ସେଇଟା ଥିଲା ମୋ ଲାଇଫ୍ର ପ୍ରଥମ ସିରିଏଲ୍। ତାପରେ ଧୀରେ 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 ଅବୁଝା ମନ, ସିନ୍ଦୁରବିନ୍ଦୁ, ନଦୀ ଫେରେ ସାଗରକୁ, ସାହାନାଇ, ତାପରେ ଦେବୀ ଦୁର୍ଗା, ଏଇଭଳିଆ ସବୁ ସିରିଏଲ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଛି ଚାଲିଛି ଚାଲିଛି। ଇଏ ଗୋଟେ ପ୍ୟାସନ୍ରେ। କଳା କ'ଣ କି, କଳାଟା ସମସ୍ତଙ୍କ ପାଖରେ ନଥାଏ। ଏଇଟା ହେଲା ମା ସରସ୍ୱତୀଙ୍କ ଗୋଟେ ବରଦାନ, ଭଗବାନ ଗୋଟେ ଏକ୍ସଟ୍ରା ଆଶୀର୍ବାଦ କୁହାଯାଏ ଏହାକୁ। ତ କଳା ଯାହା ପାଖରେ ଥାଏ ସେ କଳାକୁ ଛାଡ଼ି ବଞ୍ଚିପାରେନି। ତେଣୁକରି ତା ପାଇଁ ଯେତେ କଷ୍ଟ ହେଉନା କାହିଁକି, ସେ ନିଶାଟା କେବେ ଉତରିବନି ମରିବା ଯାଏ।
କେତେ ବିଛୁଆତି?
ଭୟଙ୍କର ବିଛୁଆତି, ଭୟଙ୍କର ବିଛୁଆତି।
ଗୋଟେ ଛୋଟବେଳର ଗୋଟେ ଇନସିଡେଣ୍ଟ ଶୁଣିବା ଆଣ୍ଡ ତାପରେ କଲେଜ ଲାଇଫରେ କେମିତି କେତେ କ'ଣ ସବୁ କାଣ୍ଡ କରୁଛନ୍ତି ସେଗୁଡ଼ା ସବୁ ଜାଣିବା।
ମାନେ ଛୋଟବେଳର କଥା ଟିକେ କହୁଛି। ମୁଁ ବୋଧେ କ୍ଲାସ୍ 3ରେ ପଢ଼ୁଥିଲି। ମୋର ମାନେ UP school career, ମାନେ ମୋର ପ୍ରାଥମିକ ବିଦ୍ୟାଳୟ କ୍ୟାରିୟରଟା ହେଲା ବାଲିଗୁଡ଼ା, ଫୁଲବାଣୀ ବାଲିଗୁଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ମୁଁ ଯେତେବେଳେ ସେଠି କ୍ଲାସ୍ 3ରେ ପଢ଼ୁଥିଲି, ସେତେବେଳେ ଆମ ପଡ଼ୋଶୀ ଜଣେ ଥିଲେ, ସେ ଚନ୍ଦ୍ରଶେଖର ପ୍ରଧାନ ବୋଲି, ସେ ମଉସା ହେବେ। ତାଙ୍କର ଗୋଟେ ପୁଅ ରିଣ୍ଟୁ, ସିଏ ମୋ ସାଙ୍ଗରେ ପଢ଼ୁଥାଏ, ମୋ କ୍ଲାସମେଟ୍ ସିଏ।
ମୁଁ କ'ଣ କରେ, ରାସ୍ତାରେ ଆସିଲା ବେଳେ ମୋର ସବୁ ନାହିଁ ନଥିବା କାମ ସବୁ ମୁଣ୍ଡକୁ ଆସେ। ମୁଁ ତାକୁ ଥରେ କ'ଣ କରେ, ଏଇ ଯେଉଁ ଆମେ ବଲ୍ବ ଯେଉଁ ଘରେ ଜଳାଉଛେ, ସେ ହୋଲ୍ଡର, ମାନେ ଗୋଟେ ଖାଲି ହୋଲ୍ଡର, ଗୋଟେ ବିଲ୍ଡିଂରେ ଗୋଟେ ଘରଟା ଥିଲା, ତାଙ୍କ ବରଣ୍ଡାରେ ଏମିତି ଗୋଟେ ବଲ୍ ହୋଲ୍ଡର ଥିଲା। ମୁଁ ସୁଇଚ୍ଟା ମାରିଦେଇ ତାକୁ କାନ୍ଧରେ ବସେଇ କରି ସେ ଭିତରେ ଆଙ୍ଗୁଠି ପୁରେଇଲୁ, ସେ ଆଙ୍ଗୁଠି ପୁରେଇ ଦେଇଛି। ଏଇଟା ମୋ ବୋଉ ବି ବହୁତ ଭଲ ଭାବେ ମାନେ ଆକୁ ଏକ୍ସପ୍ଲେନ୍ କରିପାରିବେ। ତ ସେ ତାପରେ ସେଇଟା ହେଲା, ସେ ଝାଇଁ ଝାଇଁ ଗଲା। ମୁଁ ବି ତଳେ ଖାଲି ପାଦ ଥିଲି, ତ ଆର୍ଥିଙ୍ଗ ସହ ମୋତେ ବି କରେଣ୍ଟ ମାରିଛି। ସେ ଘରକୁ ଯାଇଛି, ସ୍କୁଲରୁ ଆସିଲା ବେଳେ କାଣ୍ଡ ଘଟିଛି। ଘରକୁ ଗଲା ପରେ ସେଠୁ ସେ ମାଉସୀ ଯିଏ ତାଙ୍କ ବୋଉ ଯିଏ, ସେ କହିଲା, ରେ ଖାଉନୁ। ସେ କହିଲା, ନା ମୁଁ ଖାଇପାରିବିନି। ସେ ମାଉସୀ କାହିଁକି? ନା ମୋ ହାତ ପୋଡ଼ିଛି। ହାତ କେମିତି ପୋଡ଼ିଲା? ନା ମୋତେ ସେ ସୁରଜ କାନ୍ଧରେ ବସିକି ସେ କହିଲା ସେ ଭିତରେ ଆଙ୍ଗୁଠି ପୁରା, ମୁଁ ପୁରେଇଲି, କ'ଣ ଝାଇଁ ଝାଇଁ ଲାଗିଲା। ସେ ମାଉସୀ ଆସି ଆମ ଘରେ, ମୁଁ ମାନେ କିଛି ନ ଜାଣିଲା ଘରେ ଯାଇ ଘୋଡ଼େଇ ହେଇକି ଶୋଇପଡ଼ିଛି। ସେ ଆସି ବୋଉ କହିଲେ, ବୋଉ ମୋତେ ଉଠେଇକି ବହେ ଛେଚିଛି, ବୋଉ ହେଲେ ଏଇଭଳିଆ କାଣ୍ଡ ସବୁ କରୁଛୁ। ମୁଁ କ'ଣ କରେ, ସେତେବେଳେ ଦୀପାବଳିରେ ଯେଉଁ ବାଣ ଫୁଟାନ୍ତି, ଦୀପାବଳି ବାସି ମୁଁ ସେ ଯେଉଁ ଖଣ୍ଡିଆ ଯେଉଁ ବାଣ ସବୁ ପଡ଼ିଥାଏ ତାକୁ ସବୁ ଏକାଠି କରି ବାରୁଦ ସବୁ କ'ଣ ଗୋଟେ ପେପର ଆଣିବି, ତାପରେ ଢାଳିବି। ସେ ରିଣ୍ଟୁ କଥା କହୁଛି, ସେ ରିଣ୍ଟୁ ଏମିତି ଅନେକ ଅଛି, ମୁଁ ତାକୁ ନିଆଁ ଲଗାଇ ଦେଇଥିଲି, ମାନେ ସେ ହୁସ୍ କିନା ଜଳେଇ ତା ମୁହଁ, ମାନେ ଏଇଭଳିଆ ବିଛୁଆତି ପୁରା ନାହିଁ ନଥାଏ।
କଲେଜ ଲାଇଫ୍ରେ କ'ଣ ଏମିତି କରିଛନ୍ତି ନା ନାଇଁ, ଝିଅଙ୍କୁ ୟା ମ୍ୟାଡ଼ାମକୁ ଲାଇନ୍ ମାରିଛନ୍ତି?
ନାଇଁ, ସେମିତି ତ ଏବେ ଫ୍ଲିଟ୍ କରିନି ମୁଁ କେବେ, ମାନେ ଏତେ ବାଟ ଯାଇନି। ଆମ ସମୟରେ କ'ଣ ହେଉଥିଲା କି ପାଠକୁ ଧ୍ୟାନ ଅଧିକ ଦିଆହେଉଥିଲା, ତ ସେସବୁରୁ ଟିକେ ଦୂରରେ ଆମେ ରହୁଥିଲୁ, କାହିଁକିନା ସେତେବେଳେ ବାପା ମାଆଙ୍କ ଡରଟା ବହୁତ ଥିଲା। ବାପା ଆର୍ମି ରିଟାୟାର୍ଡ଼ ପର୍ସନ୍ ଥିଲେ, ତ ଆମ ଘର ପ୍ରିନ୍ସିପାଲ୍ ଟିକେ ଅଲଗା ଥିଲା। ତାପରେ ମୁଁ ଚାରି ଭଉଣୀରେ ଗୋଟେ ଭାଇ। ଆମ ବେଳେ କ'ଣ କି ଡରଟା ଅଧିକ ଥିଲା। ଏବେକା ଡେଟ୍ରେ କ'ଣ ହେଉଛି, ପିଲା କଲେଜ ମାନେ ସ୍କୁଲ ଲାଇଫ୍ରେ ହିଁ ଘରେ ଡିମାଣ୍ଡ କରିବା ଆରମ୍ଭ କରିଦେବେ, ମୋତେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଦରକାର, ଗୋଟେ ବାଇକ୍ ଦରକାର। ଆମ ବେଳେ ଏତେ ସୁବିଧା ନଥିଲା। ଚାଲିକି ଚୁପଚାପ ସ୍କୁଲକୁ ଯାଅ, ଚାଲିକି ଚୁପଚାପ ସ୍କୁଲରୁ ଘରକୁ ଆସ, ଅତି ବେଶୀ ହେଲେ ସାଇକେଲ, ସିଏ ପୁଣି କେଉଁ ଛୁଟି ଦିନରେ ସାଇକେଲ ଟିକେ ଚଲାଇବା ପାଇଁ ମିଳୁଥିଲା। ମାନେ ଏଇଭଳିଆ ସିଚୁଏସନ୍ ଥିଲା ଆମ ବେଳେ।
ଷ୍ଟ୍ରଗଲ୍ଟା କେମିତି କ'ଣ ହେଇଛି? ଇଣ୍ଡଷ୍ଟ୍ରିକୁ ତ ଆସିଲେ, ଆପଣ କହିଦେଲେ ମୁଁ ଏମିତି ଏମିତି ଆସିଛି, ଏତେ ସିରିଏଲ୍ କରିଛନ୍ତି, ସିନେମା କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି, ଆଲବମ୍ କରିଛନ୍ତି। ଷ୍ଟ୍ରଗଲ୍ ଯେମିତିକି ପଇସା ଦେଇକିରି କାମ ପାଇଛନ୍ତି, ଚପରାସି କରିକି କାମ ପାଇଛନ୍ତି, ୟା ଲବି କରିବାକୁ ପଡ଼ିଛି ଆପଣଙ୍କୁ?
ମୋତେ ବହୁତ ଲବି କରିବାକୁ ପଡ଼ିଛି। ଯେଉଁଟା କହିଲେ କି ଚପରାସି ଆଉ ପଇସା ଦେଇକି, ଏ ଦୁଇଟା ଜିନିଷ ମାନେ କିଛି ବି ନୁହଁ, ମୋତେ କିନ୍ତୁ ଲବି କରିବାକୁ ପଡ଼ିଛି। ଲବି କେମିତି କରିବାକୁ ପଡ଼ିଛି ସେଇଟା ବି ସର୍ଟକଟ୍ରେ ଆପଣଙ୍କୁ ମୁଁ କହିଦେଉଛି ଯେ ଯେତେବେଳେ ଆମେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁ ଆସିଲୁ, ବା ମୁଁ ମୋ କଥା କହୁଛି, ଯେତେବେଳେ ଆସିଲି ସେତେବେଳେ ବହୁତ କଷ୍ଟ ହେଇଛି। ମାନେ ସେତେବେଳେ କ'ଣ ସମସ୍ତଙ୍କ ପାଖକୁ ଦୌଡ଼ିବାକୁ ପଡ଼ୁଥିଲା। ମାନେ ସେ ଯିଏ ଯିଏ ସେଇ ସମୟରେ ମୁଁ ମୋ ଏଣ୍ଟ୍ରି ସମୟରେ ଯେଉଁମାନେ ଥିଲେ ସେମାନଙ୍କ ପାଖକୁ ବାର ବାର, ବାବୁଲି ସାମନ୍ତରାୟ, ସେ ବଡ଼ ଭାଇ ହେବେ, ସେ ସେଇ ସମୟରେ ସେ ଆଲବମ୍ ବହୁତ କରନ୍ତି। ପ୍ରଶାନ୍ତ ପାଲ, ସିଏ ଜଣେ ମ୍ୟୁଜିକ୍ ଡିରେକ୍ଟର ଥିଲେ, ସିଏ ବହୁତ ଆଲବମ୍ କରନ୍ତି। ତ ୟାଙ୍କ ପାଖକୁ ବାର ବାର ଯିବାକୁ ପଡ଼ୁଥିଲା, ତାଙ୍କୁ ଫୋନ୍ କରିବାକୁ ପଡ଼ୁଥିଲା, ଭାଇ ଆଉ ମୋତେ ଟିକେ କ'ଣ ଟିକେ କାମ ମିଳିବନି, ସବୁ ମିଳିବନି। କିନ୍ତୁ ମୋ ଲାଇଫ୍ର ପ୍ରଥମ ଏଣ୍ଟ୍ରି ମୁଁ ଯେଉଁ ଆସିଲି, ଶ୍ରୀକୁମାର ଜେନା ଯିଏ, ସିଏ ହେଉଛନ୍ତି ମୋର ଅତି ଉତ୍ତମ ବନ୍ଧୁ। ତ ସିଏ ପ୍ରଥମେ ମୋତେ ଏ ଲାଇନ୍କୁ ଏଣ୍ଟ୍ରି କରିଥିଲେ। କେମିତି ଏଣ୍ଟ୍ରି କରିଥିଲେ ନା, ସେତେବେଳେ ପୋଲିସ ଫାଇଲ୍ ବୋଲି ଗୋଟେ ଦେଉଥିଲା ଓଟିଭିରେ। ତ ସିଏ କ'ଣ କରିଥିଲେ ନା, ହଠାତ୍ ସେଇଟା ସୁଟ୍ ହେଉଥିଲା କଳ୍ପନାରେ, ପୁରା ଜୁଡ଼ ହଲ୍ ଭିତରେ ସୁଟ୍ ହେଉଥିଲା। ତ ସେଇ ସମୟରେ ମାନେ ପ୍ରଥମେ କ୍ୟାମେରା ଯେତେବେଳେ ଏଣ୍ଟ୍ରି କରିବା କଥା କହୁଛି, ଗୋଟେ ଟିଭି ପରଦାର, ଓଟିଭି ପୁଣିର ସେ ପ୍ରୋଗ୍ରାମ୍ ସେ। ମୁଁ ଥିଲି ବାଣୀବିହାରରେ ସେତେବେଳେ। ମୋ ପାଖରେ ଗୋଟେ ବୁଲେଟ୍ ଥାଏ, ପୁରୁଣା ମଡ଼େଲ୍ ବୁଲେଟ୍, ସେ 1972 ମସିହା ଗୋଟେ ବୁଲେଟ୍ ଥାଏ। ମୁଁ ଗୋଟେ କାମରେ ଥାଏ, ମୋତେ ଶ୍ରୀକୁମାର ହଠାତ୍ ଫୋନ୍ କଲେ, କହିଲେ ଆଉ ସାଙ୍ଗି, ଆମ ଡାକଟା ଏଇଆ, ଆଉ ସାଙ୍ଗି କେଉଁଠି? ମୁଁ କହିଲି ହଁ ସାଙ୍ଗି, ମୁଁ ଟିକେ ବାଣୀବିହାର ଅଛି। ନା ସାଙ୍ଗି, କଳ୍ପନା କେତେ ସମୟ ଲାଗିବ ଆସିକି ପହଞ୍ଚିବା? ମୁଁ କହିଲି ସାଙ୍ଗି କ'ଣ ହେଇଛି? ସାଙ୍ଗି ଜଲ୍ଦି ଆସି ପହଞ୍ଚ। ମୁଁ କହିଲି କ'ଣ ଗୋଟେ ଅର୍ଜେଣ୍ଟ ଥିବ। ମୁଁ ବି ସେଇ ରେଟ୍ ପୁରା ସ୍ପିଡ଼ରେ ମାନେ ମାରିକି ଅଛି। ହଁ, ସାଙ୍ଗି ଡାକିଛି ମାନେ କ'ଣ ଗୋଟେ କାମ ଥିବ, କାହିଁକିନା ଆମର ସବୁବେଳେ ବସା ଉଠା ଖଟି ସାଙ୍ଗସାଥି ହେଣତେଣ। ତ ସେ ଇଏର ମାନେ ଡାଇରେକ୍ଟର ଥିଲେ ଅକ୍ଷୟ ଚାନ୍ଦ ସାର୍ ଥିଲେ। ତ ମୁଁ ସେଠି ପହଞ୍ଚିଲା, କହିଲେ ସାଙ୍ଗି ଆଉ ସେ ବୀରେନ୍ଦ୍ର ଦାସ ଚରିତ୍ରଟା ତୁମେ କରିବ। ମୁଁ କହିଲି ଟିଭିରେ? ନା ହଁ। ମୁଁ କହିଲି, ମୁଁ ଭାରି ଖୁସି ହେଇଗଲି, ପାଦ ଆଉ ତଳେ ଲାଗୁନି, ଟିଭିରେ ବାହାରିବି କି କଥା। ମୁଁ କହିଲି ହଁ ସାଙ୍ଗେ କରିବି। ସେବେଠୁ ଆଜି ଯାଏ ପଛକୁ ଫେରିନି। ୟା ଭିତରେ ବହୁତ କଷ୍ଟ ହେଇଛି, ବହୁତ ଝଡ଼ଝଞ୍ଝା ବି ଆସିଛି ଲାଇଫ୍ରେ, ୟା ପାଇଁ ବୋଲେ ବହୁତ ହଇରାଣ ବି ହେଇଛି, କିନ୍ତୁ ତଥାପି ସବୁବେଳେ ଚେଷ୍ଟା ଜାରି ରଖିଛି।
ଟିକେ ଜାଣିବା ସେଇ ଝଡ଼ ଝଞ୍ଜା ଆଉ ହଇରାଣ।
ଝଡ଼ ଝଞ୍ଜା କ'ଣ କି ଗୋଟେ ମାନେ କଳାକାର କ'ଣ କି ମ୍ୟାଡ଼ାମ୍, ଗୋଟେ କଳା ହେଲା ବହୁତ ସମୁଦ୍ର। ଗୋଟେ କଳାକାରକୁ ଜୀବନ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମୋ ମତରେ ମୁଁ ଏବେ ବି କହୁଛି, ଏତେ ସାରା କାମ କରି ଆସିଲି, ଫିର୍ ବି ମୁଁ ଏବେ କହୁଛି ମୁଁ ଷ୍ଟ୍ରଗଲ୍ କରୁଛି, ମୁଁ ଜାଣିନି କେବେ ସକ୍ସେସ୍ ହେବି। କଳା ହେଲା ଗୋଟେ ବିଶାଳ ସମୁଦ୍ର, ଆଉ ମୁଁ ସେ ବିଶାଳ ସମୁଦ୍ର କାଣିଚାଏ ବାଲି ବି ହେଇନି ଏଯାଏ। ମରିବା ଯାଏ କଳାକାରକୁ ବହୁତ କିଛି ଶିଖିବାକୁ ପଡ଼େ। କଳାକାର ସମସ୍ତଙ୍କୁ ହସାଏ, କିନ୍ତୁ ଇଣ୍ଟରନାଲି ସେ କେବେ ହସି ନଥାଏ। ଯେତେ ବି ପ୍ରୋବ୍ଲେମ୍ସ ଆସୁନା କାହିଁକି, ସେ କେବେ କ୍ୟାମେରା ସାମ୍ନାରେ ଫେସ୍ରେ ଦେଖାଏନି ଯେ ମୁଁ ପ୍ରୋବ୍ଲେମ୍ରେ ଅଛି ବୋଲି। ତ ୟା ପାଇଁ ବୋଲି ଗୋଟେ ମିଡ଼ିଲ୍ ଟାଇମ୍ରେ ଘରେ ବହୁତ ଗାଳି ଶୁଣିବାକୁ ପଡ଼ିଛି।
ଭଲ ଭଲ ଜବ୍ ଛାଡ଼ି ଦେଇଛି। ବାପା ପାଟି କରନ୍ତି, କ'ଣ ଜବ୍ ଛାଡ଼ି ଦେଉଛୁ, ଏତେ ଭଲ ଭଲ ଜବ୍ ଗୁଡ଼ା ତ କ'ଣ ମିଳିବ ଏଥିରୁ? ବାପା ତ ଥରେ ଏମିତି ବି ରାଗିକି କହିଥିଲେ, ମୁହଁରେ ପାଉଡ଼ର ବୋଳିକି ତୋତେ କ'ଣ ମିଳୁଛି, ସେଇଥିରେ କ'ଣ ଜୀବନ ସାରା ପେଟ ପୋଷି ପାରିବୁ? ତଥାପି ସେ କଥା ମନ ଭିତରେ ରଖି ବାପାଙ୍କୁ କିଛି ରିପ୍ଲାଏ ଦେଇନଥିଲି। ମନ ଭିତରେ ରଖିଲି, ନାଇଁ, ଦିନେ ନା ଦିନେ ତ ହେବ, ଭଗବାନ ତ ଅଛନ୍ତି। ତ ଏଇଭଳିଆ ଚେଷ୍ଟା।
ସକ୍ସେସ୍ ମିଳିଛି, ଯେଉଁଟାକି ଓଡ଼ିଶାବାସୀମାନେ ବହୁତ ଭଲ ପାଇବା ଦେଇଛନ୍ତି।
ସାରା ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଅଛି, ବାପା ମାଆଙ୍କ ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ତ ଏବେ ତ କିଛି ବି ହେଇନି। ମୁଁ ଚାହୁଁଛି ଲୋକଙ୍କ ମନ ଭିତରେ ସବୁବେଳେ ବସିବା ପାଇଁ, ସବୁବେଳେ କିଛି ନା କିଛି ନୂଆ କରିବା ପାଇଁ, ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଆମେ ବି ଚାହୁଁଛୁ ଆପଣ ପହଞ୍ଚନ୍ତୁ। ଗୋଟେ ଗୀତ ଶୁଣିବା, ପୁଣି ଆଗକୁ କ୍ୱେଶ୍ଚିନ୍ ଜାରି ରଖିବା।
ମୋର ଫେଭରାଇଟ୍ ସିଙ୍ଗର ହେଉଛନ୍ତି ବାବୁଲ ସୁପ୍ରିୟ। ଯେମିତି ତାଙ୍କ ଗୀତଟା ବେଶୀ ଭଲ ଲାଗେ ମୋତେ। ସଜନୀ ସଜନୀ ତତେ ମୋ ରାଣ ଲୋ, ଭୁଲ ବୁଝିବୁନି, ଲୁହ ଆଖିରେ ଲୁଚେଇ ମୁଁ ଯେ ପାରୁନି ବୁଝେଇ, କାଇଁ ଅଧା ରହିଗଲା ଏ ପ୍ରେମ କାହାଣୀ, ସଜନୀ ସଜନୀ ତତେ ମୋ ରାଣ ଲୋ, ଭୁଲ ବୁଝିବୁନି।
ଆଚ୍ଛା ଭାଇ, ଗୋଟେ କଥା ମାନେ ମୁଁ ମାର୍କ କଲି ଆପଣଙ୍କ ସହିତ ବସିକି, ପାନ ଗୁଟକା କାହିଁ ଖାଉଛନ୍ତି? ପାନ ପୁଡ଼ିଆ ନହେଲେ ହେବନି?
ନାଇଁ, ଏଇଟା କ'ଣ କି ମୁଁ କହିଦେବି, ସମସ୍ତଙ୍କ କଥା କହିବିନି। କାମ ଟେନସନ୍ ଭିତରେ କିଛି ନା କିଛି ଗୋଟେ ହ୍ୟାବିଟ୍ ରହିଯାଇଥାଏ। ସେମିତି ଟିକେ ପାନ ପୁଡ଼ିଆ ଅଭ୍ୟାସ ଟିକେ ହିଁ ଅଛି, ୟାଠୁ ଅଧିକ କିଛି ନାହିଁ। ଆଉ ଯେମିତିକି ଥାଆନ୍ତି କିଛି ଲୋକ ଲଗାତାର ସିଗାରେଟ୍ ଟାଣନ୍ତି, ଲଗାତାର ଆଲକୋହଲ ନିଅନ୍ତି, ସେସବୁ ନାହିଁ। ପାନ ପୁଡ଼ିଆ ଅଭ୍ୟାସ ଟିକେ ରହିଯାଇଛି ଆଗରୁ। ଇଏ ପୁଣି ସେ ସାଙ୍ଗସାଥିମାନଙ୍କ ମାନେ ମେଳରେ ଅଭ୍ୟସ୍ତ ହେଇକି ହେଇଯାଇଛି, ରହିଯାଇଛି, ରହିଯାଇଛି। ଘର ଲୋକ ଟିକେ ଗାଳି କରୁଛନ୍ତି, ଶୁଣିକି ରହିଯାଉଛି, କାଠେଇ ଯାଉଛି।
ସୁରଜ ପରିଡ଼ା, ଅଭିନୟ ଅଭିନେତା ଭାବରେ ସମସ୍ତେ ଜାଣିଛନ୍ତି ସୁରଜ ପରିଡ଼ା ବୋଲି। ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ କେମିତି ହେଲେ? ସେଇ ଯେଉଁ ଜର୍ଣ୍ଣିଟା କେମିତି ଥିଲା ସୁରଜରୁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ?
ନିହାତି ନିହାତି, ନିଶ୍ଚୟ ତା ଉପରେ କହିବା ପାଇଁ ଚାହିଁବି।
ପ୍ରଥମେ ମୁଁ ଗୋଟେ କଥା କହୁଛି। ଆଚ୍ଛା, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ତ ମାନେ ଗୋଟେ ଭିଡ଼ିଓଟି ଭାଇରାଲ ହେଇଥିଲା, ସେଥିପାଇଁ ହେଇଥିଲା। ଆକ୍ଚୁଆଲି ହିଷ୍ଟ୍ରିଆ ମାନେ ଦୋଷ ଫୋଷ ଅଛି ନା?
ଜମା ନୁହଁ। ମୁଁ ଖାଲି ସେ କମେଡ଼ି ଭିଡ଼ିଓ ପାଇଁ ସେ ନାଁଟା ଦିଆଯାଇଥିଲା। ମୁଁ ଆକ୍ଚୁଆଲି ଜଣେ ବହୁତ ଭଲ ମଣିଷଟେ, ଖାଲି ଟିକେ ଯାହା ଟିକେ ବାଳୁଙ୍ଗାମି କରେ, ଏ ସାଙ୍ଗସାଥିମାନଙ୍କ ଭିତରେ ଟିକେ ଖେଚଡ଼ାମି କରେ, ନହେଲେ ନାହିଁ। ଇଏ ଜର୍ଣ୍ଣିଟା କେମିତି ମୁଁ କହିଦେଉଛି ନା, ୟା ପୂର୍ବରୁ ଓଟିଭିରେ ଅଙ୍କିତ ମହାପାତ୍ର ଆଉ ମିଶିକି ଆମେ ଗୋଟେ ଶୋ କରୁଥିଲୁ, ଯାହାର ନାଁ ଥିଲା ଆଜ୍ଞା ମାଇଣ୍ଡ କଲେ କି। ତାର ଡିରେକ୍ଟର ଆଣ୍ଡ କୋ ପ୍ରଡ୍ୟୁସର ମୁଁ ଥିଲି, ଅଙ୍କିତ ମହାପାତ୍ର ପ୍ରଡ୍ୟୁସର ଥିଲେ। ସେଇ ସମୟରେ କାଳିଆ ଷଣ୍ଢ ଯିଏ ଅଛନ୍ତି ମିଷ୍ଟର ଗୁଲାଙ୍କ ଟିମ୍ରେ, ସିଏ ସେତେବେଳେ ଆଜ୍ଞା ମାଇଣ୍ଡ କଲେ କି ଆମର ଯେଉଁ ଏପିସୋଡ଼ ଥିଲା, ସେତେବେଳେ ଆସି ସେ ସେଇଠି କିଛିଟା ଏପିସୋଡ଼ କରିଛନ୍ତି। ତାପରେ ସିଏ ଯେତେବେଳେ ଏ ଯେଉଁ ପ୍ରାଙ୍କ କଲ୍ ଫଲ୍ ଆରମ୍ଭ କଲେ, ତ ମୋ ସହିତ ସିଏ ଯୋଗାଯୋଗରେ ଥିଲେ। ତାଙ୍କ ମାଧ୍ୟମରେ ମିଷ୍ଟର ଗୁଲୁଆ ସହିତ କଥାବାର୍ତ୍ତା ମୋର ଥିଲା। ଏ ଭିଡ଼ିଓଟା ଅଚାନକ ପ୍ଲାନିଂ ତାଙ୍କର ହେଲା। ହଠାତ୍ ସେ ମୋତେ, ଗୁଲୁଆ ଯିଏ, ସେ ମୋତେ ଫୋନ୍ କରିଥିଲେ ଯେ ଆଉ ଭାଇ, ଏମିତି ଏମିତି କାଲି ଗୋଟେ ଭିଡ଼ିଓ ସୁଟ୍ ହେଉଛି, ଆପଣ ଟିକେ ଟାଇମ୍ ଦେବେ କି? ମୁଁ କହିଲି ହଁ, ନିଶ୍ଚୟ। ତାପରଦିନ ସେଠାରେ ପହଞ୍ଚିଥିଲେ। ଏମିତି କୌଣସି ପ୍ଲାନିଂ ନଥିଲା କି ରାତିରେ ସ୍କ୍ରିପ୍ଟ ଡିସ୍କସନ୍ ସେମିତି କିଛି ନଥିଲା। ସଡ଼ନ୍ ପହଞ୍ଚିଲୁ, ଅନସଡ଼ନ୍ ଯେ ଏଇଟା କେମିତି କରିବା। ସେ ଖାଲି ମୋତେ ଏତିକି କରିଥିଲେ ଯେ ଯିଏ କାଳିଆ ଷଣ୍ଢ ଅଛନ୍ତି ଆଉ ମିଷ୍ଟର ଗୁଲୁଆ ଅଛନ୍ତି, ତାଙ୍କ ଦୁଇ ଜଣଙ୍କ ପୁଅ ହେଇଛି, ଏକୋଇଶିଆ ପାଇଁ ଗାଁରେ ଭୋଜି ଦେବେ, କିନ୍ତୁ ସେ ଯେହେତୁ କଞ୍ଜୁସ ଲୋକ, ଭୋଜିଟା ସେ ଦେଉନାହାନ୍ତି। ତ ସେଇଟାକୁ କେମିତି କ'ଣ କରାଯିବ? ସେ ମୋତେ ଖାଲି ଏତିକି କରିଥିଲେ, ଭାଇ ଆପଣ ଦୁଇଟା ଆଇଟମ୍ ନାଁ କହୁଥିବେ, କିନ୍ତୁ ମଝିରେ କିଏ ଗୋଟେ କ'ଣ ଗୋଟେ କେମ୍ପ ପୁରେଇ ଦେଉଥିବ, ଆପଣ ଆଗକୁ ଯାଇପାରୁନଥିବେ। ଏଇସବୁ କ'ଣ, ମୁଁ ସବୁବେଳେ ନ୍ୟାଚୁରାଲ୍ ଆକ୍ଟିଂକୁ ଭଲ ପାଏ ଆଉ ନ୍ୟାଚୁରାଲ୍ ଆକ୍ଟିଂଟା ପ୍ରେଜେଣ୍ଟ କରିବା ପାଇଁ ବି ଚେଷ୍ଟା କରେ ସବୁବେଳେ। ସେଥିରେ କେତେ ଦୂର ମୁଁ ଚେଷ୍ଟା କରିଛି ମୁଁ ଜାଣିନି। ମୁଁ ଏବେ ଭାବୁଛି ମେ ବି ଆଉ ଟିକେ କିଛି ବେଟର୍ କରିପାରିଥାନ୍ତେ କି। ତ ସେଇ ଯେଉଁ ଚରିତ୍ରଟି ମୋତେ ଆପଣ ଦେଖୁଥିବେ, ଇଏ ମୋ ଏଜ୍କୁ ବି ଗେସ୍ କରିପାରୁଥିବେ, କିନ୍ତୁ ସେଥିରେ ମୁଁ ଯେଉଁ ଚରିତ୍ରଟି କରିଛି, ସେ ଚରିତ୍ର ଗୋଟେ 55ରୁ 60 ବର୍ଷ ବୟସର ଗୋଟେ ଚରିତ୍ରଟି। ତ ଯଦି ଗୋଟେ ବୟସ୍କ ଲୋକ ଚରିତ୍ର ମୁଁ କରୁଛି, ମାନେ ମୋର ବଡ଼ି ଲାଙ୍ଗୁଏଜ୍ ବି ସେଇଭଳିଆ ହେବା ଦରକାର, କଥା କହିବା ଶୈଳୀ ବି ସେଇଭଳିଆ ହେବା ଦରକାର, that two ବି ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ଯାଏ। ତ ଏଇ କ୍ୟାରେକ୍ଟରଟା ମୁଁ କେମିତି ଇଜିଲି କରିପାରିଥିଲି ନା, ମୋ ବାପାଙ୍କର ମାମୁଁ ଯିଏ, ତାଙ୍କ ନାଁ ହେଉଛି ମୂଳିଆ ନାୟକ, ସେ ଅଜା ହେବେ। ସିଏ ସେ ଗାଁର ଗୋଟେ ମାନେ କ'ଣ କୁହନ୍ତି, ମାନେ ସଭାପତି, ଯେମିତି ଗୋଟେ ମୁଖିଆ, ଗାଁର ମୁଖିଆ ଟାଇପ୍ର ଲୋକ। ସେଠି ଭାରି ଟିଙ୍ଗା ଲୋକ। ଗାଁରେ ଯେତେବେଳେ କୌଣସି ସଭା ସମିତି ହୁଏ, ସିଏ ବସିବେ, ସମସ୍ତଙ୍କ କଥା ଶୁଣିବେ, ହସି ହସି, ହଁ ହଁ, ଆଚ୍ଛା ତୋରେ, ହଁ ହଁ, ଠିକ୍, ଆଚ୍ଛା ତୋର କ'ଣ ଦରକାର ଥିଲା ବାପା, ତୁ କାହିଁ ତା ଘରକୁ ଯାଇଥିଲୁ, ତା ଘର କଲେ ତୁ କାହିଁ ମୁଣ୍ଡଟା ପୁରଉଥିଲୁ, ସେ ତା ଘର କଥା ସିଏ ବୁଝିଥାନ୍ତା। ଆଚ୍ଛା ଆଚ୍ଛା, ହଁ, ଯଦି ବି ସିଏ ଗଲା ତୋ ଘରକୁ, ତୁ କ'ଣ ବାପା ଏଇଆ କହିବାଟା ଠିକ୍ ହେଲା? ସେ ପୁରା ପ୍ରଥମରୁ ଭଲ ପ୍ୟାର ସେ ବୁଝେଇବେ। ତାପରେ ଯେତେବେଳେ ସେ ଯେଉଁ ଯୁକ୍ତି, କଥାରେ ଯୁକ୍ତି, ଗାଁ ସଭାରେ ଦେଖିଥିବେ, କଥାରେ ଯୁକ୍ତି ଯେତେବେଳେ ଆରମ୍ଭ ହୁଏ ସେ ସରେନି। ଇଏ ଯେତେବେଳେ ଯୁକ୍ତି ଯୁକ୍ତ ଭିତରେ ଚାଲିଲା, ଇଏ ଯିଏ ଅଜା ଯିଏ ଆମର ବାପାଙ୍କ ମାମୁଁ ଯିଏ, ସିଏ ଏମିତି ବସି ଶୁଣିବେ ଶୁଣି ଶୁଣି ଲାଷ୍ଟକୁ ବୁଢ଼ା ନିଜେ ପୁରା ମାନେ ପୁରା ଧୋତି ଫୋତି ଖୋଲିକି ଡେଇଁବେ ପୁରା।
ଆଉ ତାଙ୍କ ଚିଲା ତ, ହଁ, ତାଙ୍କ ଚିଲା ତ ଷ୍ଟାର୍ଟ ହେଇଯାଏ, ଗଲା ସରିଲା, ସେ ସଭା ସେଇଠି ଗଲା ଆଉ ଅଏଣ୍ଟ, ଆଉ କିଛି ମାନେ ମାମଲା ଫଇସଲା କିଛି ନାହିଁ, ସେ ସଭା ସେଇଠି ହେଲା। ତ ସେ ଚରିତ୍ର ମୁଁ ଫାଷ୍ଟ ମନେ ପକାଇଥିଲି। ଇଏ ଆସି କହୁଛନ୍ତି, ଆଉ ଇଏ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ, ଯେହେତୁ ଏତେ ବଡ଼ ଖୁସି ଖବର, 5 ଖଣ୍ଡ ଗାଁ ଲୋକ ଖାଇବେ, କ'ଣ କେମିତି କରିବାକୁ? ବୋଲେ ହେଲା ହେଲା ଆଉ ବଢ଼ିଆ ଖୁସି ଖବର ହେଲା, ଆଉ ଗୋଟେ ଭାତଟେ ହେବ, ଡାଲିଟେ ହେବ। ତା ଭିତରେ ପୁଣି କିଏ ଜଣ କହୁଛି, ନାଇଁ ନାଇଁ, ଆଉ ଯଦି ଭାତ ଡାଲିଟେ ହେବ ତାହେଲେ ଆଉ ଗୋଟେ ସାଧା ଲୋକ ପାଇଁ ଗୋଟେ ପନିରଟେ ହେଲା, ଆଉ ହେଲା ପନିରଟେ ବି ହେବ, ଆଉ କ'ଣ। ପୁରା ସେ ଅଜାଙ୍କର ଡିଟୋ ଏକ୍ଜାକ୍ଟ ଷ୍ଟାଇଲଟା ଏଇଆ ଥିଲା। ହେଲା ପନିରଟେ କର, ଗୋଟେ ଭାତଟେ ହେବ, ଡାଲିଟେ ହେବ, ନାଇଁ ନାଇଁ ବେସରଟା ତ ଶାଳିକି ମିସବିହେଭ୍ କର ମୋ ଶ୍ୱଶୁର, ସେଇଟା ବି ହେବ। ମାନେ ଧୀରେ ଧୀରେ ଟେମ୍ପୋ ବଢ଼ିଲା। ଲାଷ୍ଟ ସେ କହିଲା, ହଉ ହେଲା, ଇଏ ମାଛ କାଲିଆଟା କରନ୍ତୁ, ଶୁକୁଡ଼ାଟା ଭାରି ଭଲ ପାଏ, ଏଇଟା ଗୁଲୁଆ କହିଥିଲେ, ମାଛ କାଲିଆଟା କରନ୍ତୁ, ଶୁକୁଡ଼ା ଭାରି, ସେଇ ମାଛ ସେଇ ପୋହଳା କାଲିଆଟା ବି ହେବ, ହେଲା ସେଇଟା ବି ହେବ, ଭାତଟେ ହେବ। ଧୀରେ ଧୀରେ ପୁଣି ରାଗିବା ବୁଢ଼ା ଷ୍ଟାର୍ଟ ହେଲା। ପୁଣି ସେଇ ଭିତରେ ଯିଏ ପ୍ରଳୁଥିଲେ, ପ୍ରଳୟ ଯିଏ ଥିଲେ, ସେ କହିଲେ ଆଉ ଓଉ ରାଇତା, ସେତେବେଳେ ଯାହା ବାହାରିଥିଲା କହିବା ପାଇଁ ଚାହିଁବିନି ଏଇଟା। ତ ଏମିତି ଧୀରେ ଧୀରେ ଧୀରେ। ଆଚ୍ଛା, ସେ ଭିଡ଼ିଓଟି ଆମେ କରିଥିଲୁ 2020 ଅଗଷ୍ଟ ୟା ସେପ୍ଟେମ୍ବରରେ ହେଇଥିଲା, ତାକୁ ଅକ୍ଟୋବରରେ ରିଲିଜ୍ କରାଯାଇଥିଲା। ହଁ, ଅକ୍ଟୋବର, ସେପ୍ଟେମ୍ବର ୟା ଅକ୍ଟୋବର ରିଲିଜ୍ କରାଯାଇଥିଲା। ପ୍ରଥମେ 2 ମାସ ଯାଏ କୌଣସି ମାନେ ଆଶା ନଥିଲା, କିଛି ନଥିଲା। 2 ମାସ ପରେ ସେ ଏମିତି ଭାଇରାଲ୍ ହେଇ ହେଇ ଚାଲିଲା। ସେ ସମୟରେ ମୋ ପାଖକୁ ଡେଲି ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ 200 250 ଫ୍ରେଣ୍ଡ ରିକ୍ୱେଷ୍ଟ, ମେସେଞ୍ଜରରେ ମେସେଜ୍, ଇନଷ୍ଟାରେ ମେସେଜ୍, କୁଆଡ଼ୁ କୁଆଡ଼ୁ ସବୁ ଅନନୋନ୍ ନମ୍ବର କଲ୍, ଭାଇ ମୋତେ ଚିହ୍ନି ପାରିଲେ, ଭାଇ ମୁଁ ସେଇ ଯେଉଁ ତୁମ ସେଇ ଯେଉଁ ପିସ୍ ନାନୀ ବାହା ହେଇଛନ୍ତି ଆମ ଗାଁରେ, ଭାଇ ତାଙ୍କର ସେ ଯେଉଁ ପଡ଼ିଶା ଘର ନ, ମୁଁ ତାଙ୍କ ପୁତୁରା କହୁଥିଲେ। ଆଜି ଯାଏ ମୁଁ କାହାର କଲ୍ ଅନନୋନ୍ ମେସେଜ୍କୁ ମାନେ ଇଗ୍ନୋର କରିନି। ମୁଁ ସମସ୍ତଙ୍କୁ ରେସ୍ପନ୍ସ ଦିଏ, ରିପ୍ଲାଏ ଦିଏ। କାହିଁକି ଦିଏ ମୁଁ ତା ରିଜନ୍ଟା କହୁଛି। ଗୋଟେ କଳାକାର ହିସାବରେ ଯଦି ଗର୍ବ ଆସିଗଲା ସେଠି ସରିଗଲା। ତେଣୁକରି ମୁଁ କ'ଣ କରେ, ଯିଏ ଗୋଟେ ଅନନୋନ୍ ମେସେଜ୍ ଆସିଥିବ ବା କଲ୍ ଆସିଥିବ, ମୁଁ ରେସ୍ପନ୍ସ କରେ, ରିପ୍ଲାଏ ଦିଏ। ଯଦି ସୁଟିଂ ସେଟ୍ ହଉ କିମ୍ବା କାମରେ ବିଜି ଥିବି, କଳଟା ରିସିଭ୍ କରି ହଁ ହ୍ୟାଲୋ, ନା ଭାଇ ମୁଁ ଅମୁକ ଜାଗାରେ କହୁଥିଲି, ଆପଣ ଫ୍ୟାନ୍। ମୁଁ ଭାଇ ଟିକେ ବିଜି ଅଛି, ମୁଁ ଆପଣ ଟିକେ ପରେ କଲ୍ ବ୍ୟାକ୍ କରୁଛି। ଆଉ ମୁଁ କଲ୍ ବ୍ୟାକ୍ କରେ କାହିଁକି, ମୁଁ ଚାହେଁ ଯେ ମୁଁ ସବୁବେଳେ ଲୋକଙ୍କ ମନରେ ରୁହେ, ଆଉ ମୋର ଇନଡାଇରେକ୍ଟଲି ମାର୍କେଟିଂ ଲୋକମାନେ ହିଁ କରନ୍ତି। କାହିଁକିନା ମୁଁ ଯେତେବେଳେ ରିପ୍ଲାଏ ଦିଏ, ପିଲା ସେଇଟାକୁ ସ୍କ୍ରିନସଟ୍ ନେଇକି ଷ୍ଟାଟସ୍ରେ ପକାନ୍ତି ଯେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ରିପ୍ଲାଏ ଦେଇଛନ୍ତି ବୋଲି। ମାନେ ତାଙ୍କୁ ଯେତିକି ଖୁସି ନ ଲାଗେ, ମୋତେ ଆହୁରି ଖୁସି ଲାଗେ। କାହିଁକି ନା ଯାହା ହଉ ଲୋକଙ୍କ ମନ ଭିତରେ ମୁଁ ଅଛି। ଆଉ ମୁଁ ନିଜକୁ ଆଜି ଯାଏ କେବେ ବି ଗୋଟେ ସେଲିବ୍ରିଟି କି ଆର୍ଟିଷ୍ଟ ଯିଏ ମୁଁ ଏତେ ଚିହ୍ନା ପରିଚୟ, ମୋତେ କେବେ ଫିଲ୍ ଆପଣ ପାଇବେନି, କେବେ ବି ଆପଣ ପାଇନଥିବେ। ମାନେ ୟା ପୂର୍ବରୁ ଯେଉଁ ବାଇଟ୍ ଫାଇଟ୍ ଦେଇଛି ଇଏ କରିଛି, ମୁଁ ସବୁବେଳେ ସାଧା ସିଧା ଜୀବନ ମୋତେ ବହୁତ ଭଲ ଲାଗେ। ଯେତେବେଳେ କ୍ୟାମେରା ସାମ୍ନାକୁ ଯାଏ ସେତେବେଳେ ଗୋଟେ ଅଭିନେତା, ବାସ୍ ନର୍ମାଲ୍ ଲାଇଫ୍ରେ ମୋ ଘରେ ଆପଣ ଘରକୁ ଆସିଛନ୍ତି ଦେଖିଛନ୍ତି, ମୋ ଭଣଜା ଭାଣିଜୀ ମୋ ଘରେ ଅଛନ୍ତି, ସେମାନେ ବି କେତେ ସଂସ୍କାରୀ ଆପଣ ଦେଖୁଥିବେ। ମାନେ ଆମ ଘରର ଗୋଟେ ଯେଉଁ କ'ଣ କୁହନ୍ତି ପର୍ବରିଶ ଗୋଟେ ଅଲଗା ପ୍ରକାର ଲୋକ। ଏମିତି ଦେଖନ୍ତୁ, ରାସ୍ତାରେ ଗଲାବେଳେ ଗୋଟେ ଲୋକକୁ ସମସ୍ତେ ଭଲ ପାଇବେ ବୋଲି କିଛି ମାନେ ନଥାଏ। ଗୋଟେ ଭଲ ଲୋକର ଅଧିକ ଶତ୍ରୁ ଥାଆନ୍ତି। ମୋ ପଛରେ କିଏ ଗପିଲା, ଗାଇଲା, ଇଏ କଲା, ସେ କଲା, ମୁଁ ସେଗୁଡ଼ା ରିଆକ୍ଟ କରେନି। କାହିଁକି କରେନି ନା ସେସବୁରେ ମୋର କିଛି ଫରକ ପଡ଼ିବନି। ହାତୀ ଯେତେବେଳେ ତା ରାସ୍ତାରେ ଚାଲି ଯାଉଥାଏ, କୁକୁର ତା ପଛରେ ହଜାରେ ଭୁକି ଭୁକି ଥକିଯାଏ, ରହିଯାଏ ଶେଷରେ। ତେଣୁକରି ମୁଁ ଯଦି କାହା କଥାକୁ ଶୁଣିକି ରିଆକ୍ଟ କରିବି, ତାହେଲେ ମୁଁ ମୋ ମଞ୍ଜିଲରେ ପହଞ୍ଚି ପାରିବିନି ବା ମୋ ଡେଷ୍ଟିନେସନ୍ ଯେଉଁଟା ଅଛି ମୋ ଡେଷ୍ଟିନେସନ୍ ମୁଁ ପହଞ୍ଚି ପାରିବିନି। ତେଣୁକରି ଲୋକଙ୍କ କଥା ମୁଁ ଇଗ୍ନୋର କରେ। ଯିଏ ଭଲ କଲା ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କଲି, ଭଲ ରିପ୍ଲାଏ ଦେଇଦେଲି। ଯିଏ ଖରାପ କଲା ସାଙ୍ଗେ ସାଙ୍ଗେ ଇଗ୍ନୋର କରିଦେଲି।
ୟୁଟ୍ୟୁବର, ଏଇ ଯେଉଁ ୟୁଟ୍ୟୁବର ମାନେ ଏଇ ଯେଉଁ ଯେତେବେଳେ ଆପଣ ଅଭିନୟ ପରିବେଷଣ କରୁଛନ୍ତି, ନୋ ଡାଉଟ୍ ଆପଣ କରୋନା ସମୟରେ ଯେତେବେଳେ ଲକଡାଉନ୍ ହେଇଥିଲା, ଲୋକମାନେ ଘରେ ବସିଥିଲେ, ସମସ୍ତଙ୍କ ମାଇଣ୍ଡରେ କାହାର ଅଫିସ୍ କିଏ ଯାଇପାରୁନଥିଲେ, ଜବ୍ ସମସ୍ତଙ୍କର ପ୍ରାୟତଃ ପଳେଇଛି। ତ ସେଇ ଟାଇମ୍ରେ ସମସ୍ତେ ବିଭିନ୍ନ ପ୍ରକାର ମାଇଣ୍ଡରେ ସବୁବେଳେ ଜାମ୍ ଥାଏ। ତ ଆପଣମାନେ ଗୋଟେ ଟ୍ରେଣ୍ଡ ଆରମ୍ଭ କରିଥିଲେ, ଲୋକମାନଙ୍କୁ ହସେଇଥିଲେ ୟୁଟ୍ୟୁବ୍ ମାଧ୍ୟମରେ, ଡିଜିଟାଲ୍ ମାଧ୍ୟମରେ। ତ କ'ଣ କହିବେ, ସେ ଯେଉଁ ଭଲଗାରିଟିଟା ୟୁଜ୍ କରାଯାଉଛି, କ'ଣ କମେଡ଼ିଆନ୍ ହିସାବରେ କମେଡ଼ିକୁ କ'ଣ ଖାଲି ଏଇ ଉପରେ ପରିବେଷଣ କରିବା କଥା ନା ଆଉ କିଛି we ବି ଅଛି ଯେଉଁଥିପାଇଁ କି କମେଡ଼ି ବି ଯେମିତି ଆଗରୁ ଦେଖିବେ କମେଡ଼ିରେ ଗୋଟେ ଡାଇଲଗ୍ ନିଶ୍ଚିନ୍ତ ଥିବ, ଲୋକମାନେ ହସିବେ। ଯେମିତିକି ଜୟ ସାର୍ଙ୍କ କଥା ଦେଖନ୍ତୁ, ବ୍ରଜ ଭାଇନାଙ୍କ କଥା ଦେଖନ୍ତୁ, ବିଭିନ୍ନ ପ୍ରକାର କମେଡ଼ିଆନ୍ ମାନେ ଅଛନ୍ତି। କ'ଣ କହିବେ ଆକୁ ନେଇକି ଯେଉଁ ଭଲଗାରିଟିଟା ହେଉଛି, କ'ଣ ମାନେ କ'ଣ?
ଏଠି ଦୁଇଟା ଜିନିଷ ମୁଁ କ୍ଲିୟର କରିଦେବା ପାଇଁ ଚାହିଁବି ଯେ ଭଲଗାରିଟିଟା ଜରୁରୀ ନାହିଁ। ଯଦି ନିଜ ପାଖରେ ଟ୍ୟାଲେଣ୍ଟ ଅଛି ବା ନିଜ ଷ୍ଟୋରିର ଦମ୍ ଅଛି, କ୍ୱାଲିଟି ଅଛି, ତାହେଲେ ଭଲଗାରିଟି ସେଠି ଆବଶ୍ୟକ ନାହିଁ। ଭଲଗାରିଟିଟାକୁ ମୋ ମତରେ ପ୍ରଶ୍ରୟ ଦେବା କଥା ନୁହଁ। ବାକି ଯେଉଁଟା କହିଲେ ଦେଖନ୍ତୁ, ୟୁଟ୍ୟୁବ୍ର ଚାହିଦା 2020 ଯାଏ ସେତେଟା ନଥିଲା। 2020ରେ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ସେତେବେଳେ ଧୀରେ ଧୀରେ ୟୁଟ୍ୟୁବ୍ର ଚାହିଦା ବଢ଼ିଲା। ଆଉ ଆଜିକା ଡେଟ୍ରେ ଲୋକ ଟିଭି ଛାଡ଼ି ୟୁଟ୍ୟୁବ୍କୁ ଦେଖନ୍ତି। କାହିଁକି ନା ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଗୋଟେ ରହିଲା, ତ ସମସ୍ତେ ନିଜର କାମର ଷ୍ଟ୍ରେସ୍ ଭିତରେ ଚେଷ୍ଟା କରନ୍ତି, ମାନେ ଦେଖନ୍ତି ଯେ ସବୁଠୁ କମ୍ ସମୟ ଭିତରେ କିଏ ଭଲ କମେଡ଼ି ବା ଯେଉଁ ମାଇଣ୍ଡ ରିଫ୍ରେଶ୍ ବା ଏଣ୍ଟରଟେନ୍ କିଏ ବେଶୀ ଅଧିକ କରିପାରୁଛି, ତ ସେ ଚ୍ୟାନେଲ୍ ସେ ଦେଖି ଦେଖି ଚାଲିଲେ।
ଏ ଭ୍ୟୁ ବଢ଼ାଇବା ଚକ୍କରରେ ବା ଲୋକ ଅଧିକ ଦେଖିବା ଚକ୍କରରେ ଏଇ ଯେଉଁ ଭଲଗାରିଟିଟା ପୁରେଇ ଦେଲେ, ଏଇଟା ବହୁତ ଖରାପ କଥା ମୋ ମତରେ। ଭଲଗାରିଟି ନାହିଁ, ନିଜ ପାଖରେ ଟ୍ୟାଲେଣ୍ଟ ଅଛି ତାକୁ ଦେଖ। ମାନେ କ'ଣ ବିନା ଭଲଗାରିଟି କ'ଣ କରୁନାହାନ୍ତି? ଆପଣ ରାଜୁ ଦାସ କମେଡ଼ି ଦେଖନ୍ତୁ, ଚନ୍ଦନ ବିଶ୍ୱାଳ କମେଡ଼ି ଦେଖନ୍ତୁ, ଏଇ ଏମାନଙ୍କ କମେଡ଼ିରେ ଆପଣ ଭଲଗାରିଟି ପାଇବେନି। ୟୁଟ୍ୟୁବର କଥା କହୁଛି। କି ଆପଣ ମନ୍ମୟ ଦେଇ ଚ୍ୟାନେଲ୍ ଦେଖନ୍ତୁ, ଏମାନେ ପୁରା ନିଛକ କାହାଣୀ, ପୁରା ଯେତିକି ହେବା ଦରକାର ସେତିକି କରନ୍ତି। କି ଆମର କମେଡ଼ିଆନ ଭିତରେ ଆପଣ ପପୁ ଦାଦାଙ୍କୁ ଦେଖନ୍ତୁ, କି ହରି ଦାଦାଙ୍କୁ ଦେଖନ୍ତୁ, କି ଜୟ ଦାଦାଙ୍କୁ ଦେଖନ୍ତୁ, ଏମାନେ କ'ଣ ନଥିଲେ? ଏମାନେ ଗୋଟେ ଗୋଟେ କମେଡ଼ି କିଙ୍ଗ ତାଙ୍କ ଟାଇମ୍ର। ଜୟ ଦାଦାଙ୍କ ଭଳିଆ ଆଜି କମେଡ଼ିଆନ କିଏ ବାହାରି ପାରିବେନି। ତାଙ୍କ ଭଏସ୍ ହିଁ ଗୋଟେ କମେଡ଼ି ଥିଲା। ତେଣୁକରି ଭଲଗାରିଟା ମୋ ମତରେ ଜରୁରୀ ନୁହଁ। ଆଉ ଏଇ ଯେଉଁ ଅତି ଭଲଗାରିଟି କ'ଣ ସବୁ ମାନେ ଛତରାମି ଯେଉଁ କୁହନ୍ତି, ଏଇଟା ଠିକ୍ ନୁହଁ। ମାନେ ମୁଁ ଟିକେ ଟିକେ କଥାରେ ପ୍ୟାଣ୍ଟ ଚେନ୍ ଖୋଲିଦେବି, ସେ ମାନେ ଅଶ୍ଳୀଳତା ଦେଖିବାଟା କ'ଣ, ଗୋଟା କମେଡ଼ି ନୁହଁ। ୟା ଦ୍ୱାରା କ'ଣ ହେଉଛି କି ମାନେ ଆମ ସୋସାଇଟିରେ ବା ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପକାଉଛି। ଧୀରେ ଧୀରେ ଲୋକଙ୍କ ମାନସିକ ବା ଯେଉଁ ମାନେ ବର୍ତ୍ତମାନ ଟିନ୍ ଏଜ୍ରେ ଅଛନ୍ତି ବା ୟଙ୍ଗ ଏଜ୍ରେ ଯେଉଁମାନେ, ସେମାନଙ୍କର ମାନସିକ ଉପରେ ପ୍ରଭାବ ପଡ଼ୁଛି, ଖରାପ ପ୍ରଭାବ ପଡ଼ୁଛି। ତେଣୁକରି ଏସବୁ ଜିନିଷକୁ ବୟକଟ୍ କରିବା ଦରକାର।
ଆପଣଙ୍କ ଫେଭରେଟ୍ କମେଡ଼ିଆନ୍ କଥା ଯଦି ପଚାରିବି, କାହାକୁ ଅନୁସରଣ କରନ୍ତି, କାହା କମେଡ଼ିଆନ୍ ଆପଣ କମେଡ଼ି ଦେଖନ୍ତି?
ମୁଁ ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କହିଲେ ମୁଁ ପପୁ ଦାଦାଙ୍କ କଥା କହିବି। He is a very multi talented. ମାନେ ପପୁ ଭାଇଙ୍କୁ ଗୋଟେ ଜିନିଷ ଭଲ ଲାଗେ, ପପୁ ଭାଇ କିମ୍ବା ପ୍ରଜ୍ଞା ଭାଇ, ଏମାନେ କେବେ, ସୁଜିତ ଭାଇ, ଏମାନେ କେବେ ସ୍କ୍ରିପ୍ଟ ଦେଖନ୍ତିନି। ମାନେ ମୁଁ ପ୍ରଜ୍ଞା ଭାଇଙ୍କ ସହିତ କାମ କରିଛି ଅଲରେଡ଼ି, ସେ ସୁଯୋଗ ଯାହା ମୋତେ ମିଳିଛି। ସୁଜିତ ଭାଇଙ୍କ ସହିତ ବି ଅଲରେଡ଼ି ଭଲ ଭଲ କାମ କରିଛି, ସୁଯୋଗ ମିଳିଛି। ଏବେ ରିସେଣ୍ଟ ଆଉ ଗୋଟେ ଆମର ଗୋଟେ ଫିଲ୍ମ ଆସୁଛି, କମେଡ଼ି ଫିଲ୍ମ, ସୁଜିତ ଭାଇଙ୍କ ସାଙ୍ଗରେ କରିଛି। ମୁଁ ଦେଖିଲି ଏମାନେ କ'ଣ କି ମାନେ ଅନସଡ଼ନ୍ ଅନସ୍ପଟ୍ରେ ଏମାନଙ୍କ ପ୍ରେଜେଣ୍ଟ ଅଫ୍ ମାଇଣ୍ଡ ଯେଉଁ ଆସେ, ମାନେ ତାଜୁବ ଲାଗେ ଯେ ହଠାତ୍ କେମିତି ମୁଣ୍ଡ ପଳେଇ ଆସେ। ତ ସେମାନେ ଗୋଟେ ଶିଖିଛି। ଆଉ ପପୁ ଭାଇଙ୍କୁ ମୋତେ ଭଲ ଲାଗେ, ସେ ଗୋଟେ ନ୍ୟାଚୁରାଲ୍ ଆଉ ମାନେ କ'ଣ କୁହନ୍ତି ଯେଉଁ ବ୍ରିଲିଆଣ୍ଟ ଲୋକ ଗୋଟେ। ମାନେ ସେ କେବେ କେଉଁଠି ସ୍କ୍ରିପ୍ଟ କରନ୍ତି, ଯେଉଁ ମାହୋଲକୁ ଯାଆନ୍ତି ସେ ମାହୋଲକୁ ଦେଖି ସେ କମେଡ଼ି କରନ୍ତି। ସେଥିପାଇଁ ମୁଁ ପପୁ ଭାଇଙ୍କୁ ମୋତେ ମାନେ ଭଲ ଲାଗେ, ପ୍ରଜ୍ଞା ଭାଇ ଭଲ ଲାଗନ୍ତି। ଆଉ ଯଦି ମୋର ଆଇଡ଼ଲ୍ କହିବାକୁ ଗଲେ, ମୋର ଆଇଡ଼ଲ୍ ହେଉଛନ୍ତି ପ୍ରକାଶ ରାଜ, ତେଲୁଗୁ ଫିଲ୍ମର। ଆଉ କମେଡ଼ି ଭିତରେ ମୋତେ ଭଲ ଲାଗନ୍ତି ବ୍ରହ୍ମାନନ୍ଦମ। ମୁଁ ପ୍ରକାଶ ରାଜଙ୍କର, ସେ ପ୍ରକାଶ ରାଜ ଗୋଟେ ଏମିତି ଆକ୍ଟର, ତାଙ୍କ ଆଖି କଥା କୁହେ। ମୁଁ ତାଙ୍କୁ ଟିକେ ଫଲୋ କରେ। ନାଇଁ, ମୁଁ ତ କେବଳ କମେଡ଼ି କରେନି, ମୁଁ ଜଣେ ଭର୍ସାଟାଇଲ୍ ଆର୍ଟିଷ୍ଟ। ମାନେ କେତେବେଳେ ନେଗେଟିଭ୍ କରିଛି, ଦୁର୍ଗା ସିରିଏଲରେ ନେଗେଟିଭ୍ ଲିଡ଼୍ କରୁଥିଲି, ସିନ୍ଦୁର ବିନ୍ଦୁରେ ଗୋଟେ ପୋଲିସ ଇନ୍ସପେକ୍ଟର କରୁଥିଲି ପଜିଟିଭ୍, ମାନେ ନ୍ୟୁଜ୍ 7 କ୍ରାଇମ୍ ଶୋର ଟୋଟାଲ୍ ସବୁଗୁଡ଼ା ଏପିସୋଡ଼ରେ ମୁଁ ଗୋଟେ ସବ୍ ଇନ୍ସପେକ୍ଟର, ମାନେ ଲିଡ଼ିଂ ଅଫିସର ଯେଉଁଟା କୁହନ୍ତି, ତ ଇନଭେଷ୍ଟିଗେସନ୍ ଅଫିସର। ହଁ, ତ ବହୁତ ସାରା ସିରିଏଲ୍, DD 1ର କିଛିଟା ସିରିଏଲ୍ ହିରୋ ହେଇଥିଲି। ସେ ସମୟରେ କିଏ ଗୋଟେ ସିରିଏଲ୍ ଦେଉଥିଲା, ପରଶମଣି, ଏମିତି କିଛିଟା ସିରିଏଲ୍ ଥିଲା, ହିରୋ ହେଇଛି। ତ ମୁଁ ସବୁବେଳେ ଚାହେଁ କି ମୋତେ ଯେଉଁ ଚରିତ୍ରଟା ମିଳୁଛି ମୁଁ ତାକୁ କେମିତି ବେଟର୍ ନିଭେଇ ପାରିବି। ମୋତେ ମାନେ ଚରିତ୍ରରେ ବାଛିବାର ନାହିଁ କିଛି ଆର୍ଟିଷ୍ଟ ହିସାବରେ, ମୋତେ ଯେଉଁଟା ଚରିତ୍ର ମିଳୁଛି ତାକୁ କେମିତି ବେଟର୍ କରିପାରିବି, ଏଇଟା ସବୁବେଳେ ଚେଷ୍ଟା କରେ ମୁଁ।
ଏବେ ଟିକେ ଯଦି ଲଭ୍ କଥା ମୁଁ ପଚାରିବି, ପ୍ରେମ କେବେ ଜୀବନରେ ହେଇଛି କି ନାହିଁ?
ଦେଖନ୍ତୁ, ପ୍ରେମ ଗୋଟେ ଏମିତି ଶବ୍ଦ, କାହା ଜୀବନରେ ହେଇନି କହୁନାହାନ୍ତି? ସମସ୍ତଙ୍କ ଜୀବନରେ ହେଇଛି। ତ ତେଣୁକରି ମୁଁ ବି ମଣିଷ, ମୋ ଜୀବନ ବି ହେଇଛି।
କ'ଣ ହେଇଥିଲା ପ୍ରେମଟା? ଆଉ ସମସ୍ତେ ତ ବିବାହ କଲେ, ରାଜୁ ଦାସଙ୍କ ବିବାହରେ ଆପଣ ଯାଇଥିଲେ, ମୁଁ ତ ଆପଣଙ୍କର ବାଇଟ୍ ଆଣିଛି। ଗୁଲୁଆ ଭାଇ ତ ଆଉ କିଛି ଦିନ ପରେ ବିବାହ କରିବେ। ଆପଣ କେବେ ବିବାହ କରିଛନ୍ତି ଆଉ ପ୍ରେମଟା କେମିତି ହେଇଥିଲା?
ମୁଁ ଆକ୍ଚୁଆଲି ବିବାହ ଆକ୍ଚୁଆଲି ମୋର 2022ରେ ହେବାର ଥିଲା। ହଠାତ୍ ଅଚାନକ ହାର୍ଟ ଆଟାକ୍ରେ ବାପାଙ୍କ ଡେଥ୍ ହେଇଗଲା, ସେଥିପାଇଁ ମୋ ବାହାଘରଟା ସ୍ଥଗିତ ରଖାଯାଇଛି। ଏ 2023ରେ ହେଇଯିବାର ସମ୍ଭାବନା ଅଛି।
ତାହେଲେ ପ୍ରେମଟା କେମିତି ହେଇଥିଲା?
ପ୍ରେମଟା ଏମିତି, ସେଇଟା ତ କୁହନ୍ତି କିଛି କଥା ଟିକେ ପ୍ରାଇଭେସି ରଖିବା ଦରକାର, କିନ୍ତୁ ହେଇଥିଲା। ଯିଏ ବି ଲାଇଫ୍ରେ ଆସୁଛନ୍ତି ସେ ଜଣେ ବହୁତ ଭଲ ସାଇନ୍ସ ଷ୍ଟୁଡ଼େଣ୍ଟ, ଦେନ୍ ତା ସହିତ ଜଣେ ଭଲ ଘରୋଇ ପରିବାରରୁ ବିଲଙ୍ଗ କରୁଛନ୍ତି। ସବୁଥିରେ ସପୋର୍ଟ କରନ୍ତି, ଗାଇଡ଼ କରନ୍ତି ସବୁ କଥାରେ। କେତେବେଳେ ଷ୍ଟ୍ରେସ୍ରେ ଥିଲେ ଫୋନ୍ କରିକି ଯଦି କଥା ହୁଅନ୍ତି, କଥାରୁ ଜାଣିଦିଅନ୍ତି ଯେ କିଛି ପ୍ରୋବ୍ଲେମ୍ ହେଇଛି କି। ମୁଁ କହିଲି ନା ଏମିତି, ତ ସେ କଥାର ମାର୍କ କରିଦିଅନ୍ତି, ତ ସାଙ୍ଗେ ସାଙ୍ଗେ କିଛି ନା କିଛି ଗୋଟେ ସଲ୍ୟୁସନ୍ ସଜେସନ୍ ଦିଅନ୍ତି। ଆଣ୍ଡ ମୋ କାମରେ ବି ମୋତେ ବହୁତ ସପୋର୍ଟ କରନ୍ତି। ମୋର ୟୁଟ୍ୟୁବ୍ ନଥିଲା, ସିଏ ନିଜେ ହିଁ କ୍ରିଏଟ୍ କରିଦେଇଥିଲା। ଆଜି ଏଇଟା ତିନିଟା ଚ୍ୟାନେଲ୍ ଅଛି, ଦୁଇଟା ଚ୍ୟାନେଲ୍ ସେଥିରେ ମନିଟାଇଜ୍ ଅଛି, ଆଉ ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେଇନି। ତ ଏମିତି ଚାଲିଛି, ସେ ସବୁଥିରେ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି, ଚାଲିଛି ଚାଲିଛି, ବାକି ପ୍ରଭୁ ଜଗନ୍ନାଥଙ୍କ ଉପରେ।
ଆଚ୍ଛା, ଆପଣ ବ୍ରହ୍ମପୁର ସାଇଡ଼୍ ଘର, ଆପଣଙ୍କର ବ୍ରହ୍ମପୁରରେ ଘର। ଆଚ୍ଛା, ବ୍ରହ୍ମପୁରରେ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ବିବାହ ପରେ ଘର ଆଗରେ ବସିବା, ସେମିତି ଆପଣଙ୍କର କିଛି ହେବନି ତ? କହିଲେ କି କିଛି ଜିନିଷ ସିକ୍ରେଟ୍ ରଖିବା ଦରକାର, ତ ଏଇଟା ସେମିତି କିଛି ହେବନି ତ?
ଦେଖନ୍ତୁ, ମୁଁ ଗୋଟେ କଥା କହିଦେଉଛି। ଏଇ ଯେଉଁ ଜିନିଷଟା ଯେଉଁଟା ଆପଣ କହିଲେ ଯେ ଇଏ ତା ଦେହରେ ସେ ତା ଦେହରେ ବସିବା, ମାନେ ସେଇଟା କେତେବେଳେ ହୁଏ ଜାଣିଛନ୍ତି? ଯେତେବେଳେ ଦୁଇ ଜଣଙ୍କ ଭିତରେ ବୁଝାମଣା ଭୁଲ ବୁଝାମଣା ହେଇଯାଏ। ତେଣୁକରି ଯେଉଁ ଯାଏ ବୁଝାମଣା ଆପଣଙ୍କ ଠିକ୍ ଅଛି, ସବୁକିଛି ଠିକ୍ ଅଛି। ଯେତେବେଳେ ବୁଝାମଣା ଭୁଲ ହେଇଗଲା, ଜାଣିବେ ଯେ ଏସବୁ ଜିନିଷ ପ୍ରୋବ୍ଲେମ୍। ତେଣୁକରି ବୁଝାମଣା କେମିତି ଠିକ୍ ହେବ ତାର ବି ଗୋଟେ ୱେ ଅଛି।
ଯେ ଯଦି ମୁଁ କିଛି ଭୁଲ କରିଛି ଟିକେ, ତାହେଲେ ମୋତେ ସରେଣ୍ଡର କରିଦେଇକି ସରି କହିଦେବା ଦରକାର, ବା ସାମ୍ନା ଲୋକ ଭୁଲ କରିଛି, ସେ ସରେଣ୍ଡର କରି ସରି କହିଦେବା ଦରକାର, ତାକି ବୁଝାମଣା ଠିକ୍ଠାକ୍ ଚାଲିବ। ମୁଁ ଯଦି ମୋ ଜିଦ୍ରେ ଅଡ଼ି ବସିବି, ନା ହେବନି, ଛାଡ଼ବେ ନା, ସେ କହିବ ମୁଁ ବି ଛାଡ଼ବ ନା, ସରିଗଲା। ତାପରେ ଇଏ ତା ଦୁଆରେ, ସିଏ ଆ ଦୁଆରେ, ଆଉ କ'ଣ? ତେଣୁ ଟିକେ ବୁଝାମଣା ରହିଲେ ସବୁକିଛି ଠିକ୍।
ଗୁଲୁଆ ଭାଇଙ୍କ ସହିତ କାମ କରିଛନ୍ତି, କେମିତି କ'ଣ ମଣିଷ ସେ, ତାଙ୍କ ବିଷୟରେ କ'ଣ କହିବେ? କେମିତି ଥିଲା ତାଙ୍କ ସହିତ କାମ କରିକି?
ନାଇଁ, ବହୁତ ଭଲ। ସେ ସବୁବେଳେ ଭଲ ରେସପେକ୍ଟ ଦେଇ ଆସିଛନ୍ତି। ଗୋଟେ ବଡ଼ ଭାଇର ସବୁବେଳେ ଗୋଟେ ଦର୍ଜା ଦିଅନ୍ତି, ରେସପେକ୍ଟ ଭଲ ଭଲ।
ଗୋଟେ କମେଡ଼ି ଶୁଣିବା।
ନିଶ୍ଚୟ। ଶୁଣନ୍ତୁ, କମେଡ଼ି।
ଚ୍ୟାନେଲରେ ବହୁତ ଗୁଡ଼ିଏ ମାନେ କମେଡ଼ି ଭିଡ଼ିଓ ଭାଇରାଲ ହେଇଛି, ସେଥିମଧ୍ୟରୁ ଗୋଟେ ଶୁଣିବା।
ମାନେ ମୁଁ ଗୋଟେ କରିଥିଲି ଲକଡାଉନରେ ବାହାଘର, ମୋ ଚ୍ୟାନେଲ୍ କଥା କହୁଛି। ସେଥିରେ କ'ଣ ଅଛି, ଯେଉଁ ବର ଯିଏ ବାହା ହେଉଛି, ପୂର୍ଣ୍ଣଚନ୍ଦ୍ର ଶିଷ୍ଟାର ବାହାଘର କରିଥିଲି। ଯେ ପୂର୍ଣ୍ଣଚନ୍ଦ୍ର ଶିଷ୍ଟା ଯେତିକି ଗୋଟେ କଞ୍ଜୁସ ଲୋକ, ଟିଙ୍ଗା ଲୋକଟା, ସେ କ'ଣ କରୁଛି, ବାହାଘରରେ ସବୁ ବନ୍ଧୁବାନ୍ଧବଙ୍କୁ ଫୋନ୍ କରୁଛି। ଫାଷ୍ଟ ଫୋନ୍ କରୁଛି, ହ୍ୟାଲୋ, ଇଏ ମାମୁଁ, ହଁ, ମାମୁଁ କେଉଁଠି ଏବେ? ଓ, ଛତିଶଗଡ଼ରେ ନାଇଁ? ହଁ, କମ୍ପାନୀ ଡ୍ୟୁଟିରେ ଅଛି ବୋଧେ। ହଁ, ଇଏ ମାମୁଁ, ମୁଁ କ'ଣ କହୁଥିଲି କି ଇଏ ମୋ ବାହାଘରଟା ଠିକ୍ ହେଇଗଲା, ଆଉ ଆସନ୍ତା 15 ତାରିଖରେ ବାହାଘର। ହେଲେ ମାମୁଁ, ତୁମେ ଯେମିତି ଯାହା କରିକି ତୁମେ ଟୋଟାଲ୍ ଆସିବନି, ଆଉ ବ୍ୟବହାରଟା ଫୋନ୍ପେ କରିଦେବ। ମାମୁଁ କିନ୍ତୁ ଟଙ୍କା 5000ଟା ଫୋନ୍ପେ କରିବ। ମାନେ ମାମୁଁକୁ ଡାକୁନି, କିନ୍ତୁ ଡିମାଣ୍ଡ କରୁଛି ଯେ ଫୋନ୍ପେଟା ଟଙ୍କା 5000 କରିବ। ଏପଟେ ତାପରେ ଶ୍ୱଶୁର ଫୋନ୍ କରୁଛି, ହଁ ଇଏ ହଁ ଇଏ ଆଉ ଗୋଟେ ବାପା, ମାନେ ଶ୍ୱଶୁର, ଯେହେତୁ ମୋର ଗୋଟେ ବାପା ଅଛନ୍ତି, ଶ୍ୱଶୁରକୁ ସେଇଠି ମୁଁ ପ୍ରେଜେଣ୍ଟ କରିଥିଲି। ହଁ ହ୍ୟାଲୋ, ଆଉ ଗୋଟେ ବାପା, ହଁ, ମୁଁ ନାଇଁ, ତୁମ ଜ୍ୱାଇଁ ଯିଏ ହେବି ସିଏ କହୁଥିଲେ। ହଁ, କ'ଣ ହେଲା? ଇଏ ଗୋଟେ କାମ କରୁନ, ବାହାଘର ତ ଆଉ 4-5 ଦିନ ଅଛି, ଡିମାଣ୍ଡ ପଇସାଟା ଆଗ ଟିକେ ଦେଇଦେଉନ। ନା, କ'ଣ ହେଲା, ବାହାଘର ହେଇନି, ଡିମାଣ୍ଡ ପଇସା? ହଁ, ତୁମେ ଡିମାଣ୍ଡ ପଇସା ଦେଲେ କ'ଣ କି ମୁଁ ସେ ପଇସା ଆଣି ଗାଁରେ ଗୋଟେ କୁକୁଡ଼ା ଫାର୍ମ କରିଦିଅନ୍ତି, ଆଉ ଲୋକ ଯେତେବେଳେ ମୁଁ ବାହାଘର ପରେ ତୁମ ଝିଅକୁ ଯେତେବେଳେ ତୁମ ବନ୍ଧୁବାନ୍ଧବ ସବୁ ପଚାରିବେ ପୁଅ କ'ଣ କରୁଛି, ମୁଁ ଦେଖେଇଦେବି କୁକୁଡ଼ା ଫାର୍ମଟେ କରିଛି। ମାନେ ଗୋଟେ ଦିମାଗ ଲଗି। ଏଇଭଳିଆ ଗୋଟେ କମେଡ଼ି ଥିଲା। ସେ ପିଇସି ନାନୀ ଫୋନ୍ କରୁଛି, ମାଉସୀକି ଫୋନ୍ କରୁଛି, ସମସ୍ତେ ଫୋନ୍ କରୁଛି, କିନ୍ତୁ କହୁଛି ତୁମମାନେ କେହି ଆସିବନି, କାହିଁକିନା ଲକଡାଉନଟା ନା, କରୋନା ସମୟଟା, ଆସିବନି। ଗୋଟେ ହଁ, ସବୁ କିନ୍ତୁ ଫୋନ୍ପେ କରିଦେବେ। ଆଉ ସେମିତି ଆଉ ଗୋଟେ ଭିଡ଼ିଓ ମୁଁ କରିଥିଲି, ଏ ଫର୍ ଆପୋଲୋ ରେଡ଼ି। ମାନେ ସେ କ'ଣ ହେଇଛି ନା, ଗୋଟେ ତେଲୁଗୁ ଲୋକ, ସେ ଆସି ଓଡ଼ିଶାରେ ରହିଛି, ଓଡ଼ିଆ କଥା ସେ କହୁଛି। ଏ ଯେଉଁ ଏ ଫର୍ ଆପୋଲୋ ରେଡ଼ି, ଗୋଟେ ବାବୁ ଘରେ ଚାକର ଅଛି, ସେ ଛାତକୁ ଯାଇଥିଲା, ଯେଉଁ ଫୁଲ ଗଛ ସବୁ ଲାଗିଥାଏ ବାବୁମାନଙ୍କ ଘରେ, ସେ ପାଣି ଦେଇକି ଆସୁଛି। ତଳକୁ ଆସି କହୁଛି, ସାର୍ ବାବୁ, ସାର୍ ବାବୁ। ତ ସେ ଲୋକଟା କ'ଣ ଗୋଟେ କାମରେ ଧ୍ୟାନ ଅଛି, ଶୁଣୁନି। ଏ ଚୁତିଆ ସାର୍ ବାବୁ। ସେ ଫଟକିନା କ'ଣ ହେଲା, ଚୁତିଆ କ'ଣ କହିଲୁ? ନା, ସେ କଥା କହୁନି କି ସାର୍ ବାବୁ, ଛାତକୁ ଯାଇଥିଲା ଗାଛରେ ପାଣି ଦେବାକୁ, କାରା ହେଉଛି ପାରବାଲା କାରା ହେଉଛି ବାବୁ, ମୁଣ୍ଡ ଟିନ ହେଇଗଲାନି, କିଛି କୁହନା ମୋତେ। ଚା ଟିକେ କରି ଚା ନା ପା, ତୋତେ ବି କିଛି ଦେଇହେବନି ରେ, ତୁ ସେମିତି ବସ ପଡ଼େ, ମନେ ମନେ ଭାବିଦେ ତୁ ଚା ପିଇଦେଲୁ। ମାନେ ଏଇଟା ମାନେ ମୁଁ କ'ଣ।
ଆପଣ ହେଉଛି ବିଭିନ୍ନ ଜିଲ୍ଲାର ଭଏସ୍, ଆପଣ କି କେଉଁ କେଉଁ ଜିଲ୍ଲାର କେମିତିଆ ଭଏସ୍ ସେଟା ଆପଣ ଭଲ ଭାବରେ ଜାଣିଛନ୍ତି। ଟିକେ ଜାଣିବେ ଏବେ? 30ଟା ଜିଲ୍ଲାର ଜାଣିଛନ୍ତି?
30ଟା ଜିଲ୍ଲାର ନାହିଁ।
କିନ୍ତୁ ଜାଣିଛନ୍ତି, ଓକେ।
ଯେମିତି ଆପଣ ଯଦି ଏଠୁ ବ୍ରହ୍ମପୁର ପଳେଇବେ, ସେଠି କଥା ସବୁ ଅଲଗା ପରା। ଆଉ କିଅଣରା ପୁଅ, ଆଇଲୁ ନା, ଏବେ ଆଇଲୁ ନା, କେଉଁଠି ଥିଲୁ ରେ? ଓ, ବମ୍ବେରେ ଆଗରେ ରହୁଥିଲୁ ନା କି? ହେଲେ କି କାମ କରୁଥିଲୁ ରେ ଆପଣ? ଇଏ କନଷ୍ଟ୍ରକ୍ସନ୍ କମ୍ପାନୀ। ଓହୋ, ମିସ୍ତ୍ରୀ କାମ କରୁଥିଲୁ ରେ? ହଁ, ଆଉ ବେଲେ କେମିତି କ'ଣ ପଇସା ପତ୍ର ମିଳୁଛି, କେମିତି କ'ଣ ପାଇଟି ଟିକେ କହୁନୁ କାଣା, ନହେଲେ ସେଠି ବାପ ଗଲା, ନହେଲେ ମୋତେ ଟିକେ ନେଇ ପଳଉ ରେ, ମୁଁ ହେଲେ ଟିକେ କାମ କରିବା। ଆଉ ଗାଁରେ କିଅଣ କରିବେ, ବଇ ବଇ ବିଜାର ହେଇଗଲେଣି ରେ, ତୋ ଖୁଡ଼ି ଡେଲି ଆଉ ଖାଲି ଗେଜେର ଗେଜେର ହେଉଛି, ଆଉ ମୋତେ ହେଲେ ଟିକେ ସାଙ୍ଗେ ନେଇଯିବୁ, ମୁଁ ହେଲେ ଦୁଇ ପଇସା ପାଇରେ। ଏଇଟା ହେଲା ବ୍ରହ୍ମପୁର ଲାଙ୍ଗୁଏଜ୍। ଆପଣ ଯଦି ପୁରୀ ଯିବେ, ପୁରୀ କଥା ତ ଜାଣିଥିବେ, ପୁରୀ କଥାଟା ଆଜ୍ଞା ମାଡ଼ ମାରିଲା ଭଳିଆ ପୁରା। ଆଉ ମାଲିକେ, ଆଉ ସବୁ ସହଳ ତ, କୁଶଳ ତ, ଆଉ ଟିକେ ମନ୍ଦିରଟା ଆସ, ଆଉ ଟିକେ ଅରୁଆ ଡାଲମା ଟିକେ ହଉ, ଅନ୍ନପ୍ରସାଦ ଟିକେ ହଉ। ଆଉ ମାଲିକ କ'ଣ ଆଉ ଜାଣିଲ, ଆଉ ତମେ ତ ଶୁଣିବନି, ଆଉ ମୁଁ ଜାଣିଥିଲି ତମେ ତ ନାମ ନେବ, ଏଇ ଟାଇପ୍ର ସେ କଥା। ଆପଣ ଯଦି ଭଦ୍ରକ ବାଲେଶ୍ୱର ସାଇଡ଼୍ ଯିବେ, ସେଗୁଡ଼ା ବେତର ହେଲା କିସ, ମାନେ ସେ କିସ, ହଁ ସେ ଦେମି କହିଲା ଯିମୁ, ଆରେ ଖାଇତେ ଯାଉଛି, ସିଏ ଗୋଟେ ଲାଙ୍ଗୁଏଜ୍ ଅଲଗା ବାଲେଶ୍ୱର। ଯଦି ଆପଣ ଅନୁଗୁଳ ଯିବେ, ହାରା ମୁଇଁ ତୋତେ ସକାଳେ କହିଥିଲି ଆଇବା ତୁ ଏବେ କିଆଁ ଆଉଛୁ ଯେ, ହାରା ଯିବୁନି କି ବ୍ଲାଣ୍ଡେ, ହାରା ନ ଯିବୁ, ହେରା ତୁ ନ ଗଲା ନା, ହେରା ତୁ, ମାନେ ଆଉ ଗୋଟେ ଲାଙ୍ଗୁଏଜ୍ ସେଇଟା କହିହେବନି। ହାରା ମୁଁ ମୋର ଯାଉଛି ପ୍ଲାଣ୍ଟ, ହେରା ପଇସା କଟିଲେ ମୋତେ କହିବୁନି ଯେ ତୁଇ। ଇଏ ଆପଣ ଅନୁଗୁଳ ତାଳଚେର ଯଦି ଯିବେ ଏ ଭାଷା ପାଇବେ। ଆପଣ ସମ୍ବଲପୁର ପଳେଇବେ, କାଁ ବୋ ଦାଦା କେନାଡ଼ା ଯାଇଥିଲୁ ଯେ, ଭାଟିକେ ଯାଇଥିଲୁ କାଇଁ ବୋ, ମାରେ ଦେଇକିନା ପଳେଇ ଆଇଛୁ, ହେରା ମୋତେ ଟିକେ ନେଇ କହିଥା ତୁ କାଁ ବୋ, ସକାଳେ କାଁ ଖାଇଥିଲୁ? ଓ ପଖାଳ ଖାଇଥିଲୁ କେଁ? ଆର୍ ତୋର ମାଇଚି କାଁ କରୁଛେ ବୋ? ହଁ ହଁ ହଏ ହଏ, ତୋର ନୂଆ ବହି ଭଲ ଅଛି କାଇଁ? ହଁ, ଏଇଟା ମୁଁ ଯାଇଥିଲି ତୁମର ଘରକେ, ଯେ ତାଲା ପଡ଼ିଥିଲା ବୋ, ନୁରିକିନା ଫେରି ଆଇଲି। ଆଉ ଏଇ ଟାଇପ୍ର ମାନେ ଯେଉଁ ଯେଉଁ ଜାଗାକୁ ଯିବେ ଆପଣ ସେଇ ଟାଇପ୍ର ଲାଙ୍ଗୁଏଜ୍ ଗୁଡ଼ା ପାଇବେ ଆଉ କ'ଣ।
ଯେମିତି ତ କହିଲେ ଘର ଲୋକଙ୍କର ସପୋର୍ଟ କେମିତି କ'ଣ ଥିଲା, ବାପା ଜମା ଚାହୁଁନଥିଲେ କାହିଁକି ପାଉଡ଼ର ବୋଳିକିରି ଇଏ କରିବୁ, କିନ୍ତୁ ମା ଆଉ ଭଉଣୀମାନଙ୍କର ସପୋର୍ଟ କେମିତି କ'ଣ ଥିଲା? ଭଉଣୀମାନେ ମାନେ ସପୋର୍ଟ କରନ୍ତି ଯେ ଭାଇ ତୁ?
ବେସିକାଲି ମୋତେ ବୋଉ ବେଶୀ ସପୋର୍ଟ କରେ। କାହିଁକି ନା ମୁଁ ବୋଉର ସବୁବେଳେ ଇଚ୍ଛା ଯେ ତୁ ଯେତେବେଳେ କରୁଛୁ ଗୋଟେ ଭଲ ପୋଲିସ ଅଫିସର କ୍ୟାରେକ୍ଟର କର, ଭଜନ ଟିକେ କର, ଜଗନ୍ନାଥଙ୍କ ଭଜନ। ତ ସେଥିପାଇଁ ପ୍ରାୟ ବୋଉର ଇଚ୍ଛାରେ ପୋଲିସ ଇନ୍ସପେକ୍ଟର ଚରିତ୍ରଟାକୁ ବେଶୀ ଚୁଜ୍ କରେ ମୁଁ, ଆଉ ସେ କ୍ୟାରେକ୍ଟର ବି ବହୁତ ଭଲ ଭାବରେ କରିବା ପାଇଁ ଚେଷ୍ଟା କରେ ମୁଁ। ବୋଉ ଯେତେବେଳେ ମୋତେ କୌଣସି ଚରିତ୍ର ଦେଖେ, ଯେତେବେଳେ ପୋଲିସ ଚରିତ୍ର ସେ ଦେଖେ, ସେ ଭାରି ଖୁସି ହେଇଯାଏ ଯେ ନାଇଁ, ମୋ ପୁଅ ଗୋଟେ ପୋଲିସ। କାହିଁକି ନା ବାପା ଥିଲେ ଆର୍ମି ପର୍ସନ୍, ତ ମାଆର ବି ଇଚ୍ଛା ଥିଲା ପୁଅ ବି ଆର୍ମି କିମ୍ବା ପୋଲିସ ଡିପାର୍ଟମେଣ୍ଟରେ ଯାଉ। ସେଇଟା ତାର ଗୋଟେ ସ୍ୱପ୍ନ ଥିଲା। ଅବଶ୍ୟ ହେଇପାରିଲିନି, ଯଦିଓ ଭଲ ଭଲ କମ୍ପାନୀ ଜବ୍ କରିଥିଲି, କିନ୍ତୁ ଗୋଟେ ପୋଲିସ ଅଫିସର ହେଇପାରିଲିନି। ତେଣୁକରି ବୋଉ ଯେତେବେଳେ ମୋତେ ପରଦାରେ ବର୍ଦ୍ଦିରେ ଦେଖେ ପୋଲିସ ଡ୍ରେସ୍, ତାକୁ ଟିକେ ଭାରି ଖୁସି ଲାଗେ। ମୁଁ ଜାଣିପାରେ, ମୁଁ ତାକୁ କେବେ କିଛି କୁହେନି, କିନ୍ତୁ ତା ସେ ଯେଉଁ ମୋତେ ପୋଲିସ ବର୍ଦ୍ଦିରେ ସେ ଯେଉଁ ପରଦାରେ ସେ ଦେଖେ ବା ମୋବାଇଲରେ ଟିଭିରେ ଦେଖେ, ତାର ଯେଉଁ ଖୁସିଟା ମୁଁ ତା ମୁହଁରୁ ଜାଣି ଦେଇଥାଏ, ନାଇଁ ବୋଉକୁ ବୋଧେ ଏଇ ଚରିତ୍ରଟି ଭଲ ଲାଗେ। ଯଦି କୌଣସି ମାନେ ନେଗେଟିଭ୍ ଚରିତ୍ର କରିଥିବ, ବୋଉ ମୋତେ କହିବ, ସେ ଭିଲିଆନ୍ କାଣ ହେଉଛୁ ଆ, ତୋତେ କ'ଣ ଆଉ କିଛି ମିଳୁନି? ହଁ, ମାନେ ଏଇ ଟାଇପ୍ର ମାନେ ବୁଝିପାରେ ସବୁ, କିନ୍ତୁ ଜାଣିପାରେ। ମୁଁ ଆଜି ଯାଏ ବି, ମୁଁ ଆସିକି ଏତେ ବଡ଼ ହେଇଗଲିଣି, କିନ୍ତୁ ରାତିରେ ଯେତେବେଳେ ଲେଟ୍ରେ ଘରକୁ ଫେରିବି, ବୋଉ ଅନେଇକି ବସିଥିବ, ସେ ହାତରେ ଦୁଇ ଗୁଣ୍ଡା ଖୁଆଇବ ଆଗ, ନହେଲେ ତ ଟୋଟାଲ୍ ଘରେ ଯେତେ ଜଣ ଥାଆନ୍ତୁ, ମାନେ ମୋ ଭଣଜା ଭାଣିଜୀ ମୋ ସହିତ ବାଦ କରନ୍ତି, ବୋଉ ତାକୁ କାହିଁ ଖୁଆଇଲୁ, ମୋତେ କାହିଁ ଖୁଆଇଲୁ, ମାନେ ଏଇଭଳିଆ। ତ ମୋ ଭଣଜା ଭାଣିଜୀ ଛୋଟବେଳୁ ଅଛନ୍ତି, କାହାକୁ 2 ମାସ ହେଇଥିଲା, କାହାକୁ ମାସେ ହେଇଥିଲା, ସେପଟେ ସେ ଆସିକି ଜଣେ 9 ବର୍ଷ, ଜଣେ 10 ବର୍ଷ, ସବୁ ଏଇଠି ତାଙ୍କ ବାପା ମାଆଙ୍କୁ ସେ ବୁଝନ୍ତି। କାହିଁକିନା ଆମ ଘରେ କ'ଣ କି, ଆମ ଘରେ ସବୁବେଳେ ମାନେ ଛୁଆ ମାନେ ସ୍ନେହୀ ମଣିଷ ସବୁ, ଛୋଟ ଛୁଆ ଥିଲା ଆମ ଘର ଭଲ। ତେଣୁକରି ଏବେ ବି ସକାଳୁ ଉଠୁ ଯଦି ଲେଟ୍ ହେବ, କୁଆଡ଼େ ଗୋଟେ ତରବର ବାହାରୁଥିବ, ବୋଉ ସାଙ୍ଗେ ସାଙ୍ଗେ କ'ଣ ଯାହା ହେଇଥିବ ସାଙ୍ଗେ ସାଙ୍ଗେ ବାଢ଼ିକି ରଖିଦେଇଥିବ, ନିଜେ ଗୋଳେଇ ଗାଳିକି, ମାନେ ମୁଁ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ସେ ଖୁଆଇଦେବ, ନା ତୁ ଟିକେ ଖାଇଦେଇକି ପଳା ଘରୁ, ଏଇଭଳିଆ।
ଦର୍ଶକ ବନ୍ଧୁ, ଦେଖିଲେ ତ ବଢ଼ିଆ ବଢ଼ିଆ କଥା ହେଲେ, ମଜା ବି ଲାଗିଲା। ଯେଉଁ ଜିଲ୍ଲାମାନଙ୍କ ଯାଇକି କେମିତି କେମିତି କଥା ହେବେ, ମଜା ମଜା କଥା ବି ଆପଣ ଶୁଣିଲେ, ତାଙ୍କ ଲାଇଫ୍ ବିଷୟରେ ବି ଜାଣିଲେ। କିନ୍ତୁ କ'ଣ କରିବି, ଦୁଃଖ ତ ବିଷୟ, ଟାଇମ୍ ତ ହେଇଯାଉଛି, ବହୁତ ଜଲ୍ଦି ଏଣ୍ଡ କରିବା ପାଇଁ ପଡ଼ୁଛି। ଶେଷରେ ଆପଣଙ୍କୁ କ'ଣ କହିବେ ଦର୍ଶକମାନଙ୍କୁ?
ପ୍ରଥମେ ତ ସମସ୍ତଙ୍କୁ ଏହା କହିବି ଯେ ଯାହା ହଉ ଯେ ଆଜି ଯାଏ ମୋତେ ଆପଣମାନେ ଯେଉଁ ଭଲ ପାଇବା ଦେଇ ଆସିଛନ୍ତି, ଚେଷ୍ଟା କରିବି ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେମିତି ଭଲ ପାଇବା ନିହାତି ଆଶା ରଖିବି ସବୁବେଳେ ପାଇଁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆଉ ଥରେ କହିବି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମାନେ ବାଟରେ କ'ଣ କୁହନ୍ତି, ଯେଉଁ ଚଲାପଥ କୁସୁମିତ କରନ୍ତୁ, ସବୁ ଆଶା ଅଭିଳାଷ ପୂରଣ କରନ୍ତୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନେ ହେଉଛନ୍ତି ମୋର ଭଗବାନ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ପଦବୀ ପାଇଛି ବା ଗୋଟେ ନାଁ ପାଇଛି। ଆଶା ରଖିବି ଯେ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ରହୁଛି, ନମସ୍କାର।